ନମସ୍କାର ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ବେଦ ବେଦାନ୍ତ ଉପନିଷଦର ଜଣେ ବିଶ୍ୱବିଖ୍ୟାତ ପ୍ରବକ୍ତା ସ୍ୱାମୀ ସୁଧାନନ୍ଦଜୀ। ସ୍ୱାମୀଜୀଙ୍କ ମୁଖ୍ୟ ଆଶ୍ରମ ହେଉଛି ଚେନ୍ନାଇ। ସ୍ୱାମୀଜୀ କିନ୍ତୁ ହେଉଛନ୍ତି ଓଡ଼ିଆ ମାଟିର ପୁଅ। ସ୍ୱାମୀଜୀ ବିଶ୍ୱର ପ୍ରାୟ ସବୁ ଦେଶ ଭ୍ରମଣ କରିଛନ୍ତି ଆଉ ବିଶ୍ୱର ବିଭିନ୍ନ ପ୍ରାନ୍ତର ସାଧକମାନେ ତଥା ଆଧ୍ୟାତ୍ମିକ ଜିଜ୍ଞାସୁମାନେ ସ୍ୱାମୀଜୀଙ୍କ ପାଖକୁ ଆସନ୍ତି, ମାର୍ଗଦର୍ଶନ ନିଅନ୍ତି ଆଧ୍ୟାତ୍ମିକତାରେ ତଥା ବିଭିନ୍ନ ବିଷୟରେ ବେଦ ଉପନିଷଦକୁ ନେଇକି। ଆଉ ସ୍ୱାମୀଜୀ ପ୍ରାୟ 50ରୁ ଉର୍ଦ୍ଧ୍ୱ ଇଂରାଜୀରେ ତଥା ଓଡ଼ିଆରେ ପୁସ୍ତକ ମଧ୍ୟ ରଚନା କରିଛନ୍ତି। ଆଉ ବେଦ ଉପନିଷଦରେ ସ୍ୱାମୀଜୀଙ୍କର ଅଗାଧ ପାଣ୍ଡିତ୍ୟ। ଆମେ ଗୋଟେ କ୍ରମରେ ସ୍ୱାମୀଜୀଙ୍କ ସହିତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରୁଛୁ। ଆପଣମାନେ ମଧ୍ୟ ସୁନ୍ଦର ଗ୍ରହଣୀୟତା ଦେଖିଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ। ଆଜି ସ୍ୱାମୀଜୀ ଆମ ସହିତ ଅଛନ୍ତି। ସ୍ୱାମୀଜୀ ପ୍ରଣାମ।
ନମସ୍କାର।
ସ୍ୱାମୀଜୀଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ ଆମେ ଆଜି ନେଇକି ଆସିଛୁ। ସ୍ୱାମୀଜୀ, ବର୍ତ୍ତମାନ ସମାଜରେ ଲୋକମାନେ ଦୁଇ ଭାଗରେ ବିଭକ୍ତ ହୋଇଯାଇଛନ୍ତି। ଆମେ ଦେଖୁଛୁ, ଜଣେ ହେଉଛନ୍ତି, ଗୋଟେ ଭାଗ ହେଉଛନ୍ତି ପାରମ୍ପରିକ ବିଷୟକୁ ନେଇ ଚାଲିଛନ୍ତି। ସେମାନେ କହୁଛନ୍ତି ଭଗବାନ ଅଛନ୍ତି, ବିଭିନ୍ନ ରୀତିନୀତିରେ ମଧ୍ୟ ସେମାନେ ଅଛନ୍ତି, ବିଭିନ୍ନ ପରମ୍ପରାକୁ ବିଶ୍ୱାସ କରୁଛନ୍ତି, ପୂଜା କରୁଛନ୍ତି, ମନ୍ଦିର ଯାଉଛନ୍ତି, ସେମାନେ ନିଜକୁ ଆସ୍ତିକ ବୋଲି କହୁଛନ୍ତି। ଆଉ ଗୋଟେ ସମାଜରେ ଭାଗ ଅଛନ୍ତି ଯେଉଁମାନେ କି ଟିକେ ପାଠଶାଠ ପଢ଼ିଛନ୍ତି, ସେମାନେ ନିଜକୁ ଟିକେ ଇଣ୍ଟେଲେକ୍ଚୁଆଲ ବୋଲି କହନ୍ତି, ଲଜିକାଲ, ସେମାନେ ଲଜିକାଲ କଥାବାର୍ତ୍ତା କରନ୍ତି। ସେମାନେ ପୁରା ଏସବୁ ପରମ୍ପରାକୁ କାଟି ଦେଉଛନ୍ତି। ସେମାନେ କହୁଛନ୍ତି ଭଗବାନ କିଛି ନାହାନ୍ତି, ପରମ୍ପରା ଗୁଡ଼ାକ ସବୁ ହେଉଛି ଅନ୍ଧବିଶ୍ୱାସ, ଏସବୁ କଥା କିଛି ଠିକ୍ ନୁହଁ, ମନ୍ଦିର ଯିବା କଥା ନୁହଁ, ଆମେ ଯେଉଁ ପରମ୍ପରାକୁ ସବୁ ରୀତିନୀତିକୁ ମାନୁଛୁ ଏଗୁଡ଼ାକ ମଧ୍ୟ ଠିକ୍ ନୁହଁ। ତେଣୁ ସମାଜରେ ଏଇ ଯେଉଁ ପାରମ୍ପରିକ ଗୋଷ୍ଠୀ ତଥା ଆମର ଯେଉଁ ସୋ କଲ୍ଡ ଇଣ୍ଟେଲେକ୍ଚୁଆଲ, ଯେଉଁମାନେ ଲଜିକାଲ ନିଜକୁ କହୁଛନ୍ତି, ହେତୁବାଦୀ ବୋଲି କହୁଛନ୍ତି, ସେମାନେ ଗୋଟେ ନିଜକୁ ଆଉ ଗୋଟେ ଗୋଷ୍ଠୀ ବୋଲି ଭାବୁଛନ୍ତି। ସେମାନଙ୍କ ମଧ୍ୟରେ ଗୋଟେ ସଂଘାତ ଦେଖାଯାଉଛି। ଆଉ ବିଶେଷ କରି ଗଣମାଧ୍ୟମରେ ସେମାନଙ୍କ ଭିତରେ ବିଭିନ୍ନ ବିଷୟରେ ତର୍କ ବିତର୍କରେ ମାତୁଛନ୍ତି। ଆମର ଯେତେବେଳେ ପାରମ୍ପରିକ କଥା ବିଷୟ କିଛି ପଡ଼ୁଛି, ସେମାନେ ସେଇଟାକୁ ପୁରା କାଟି ଦେଉଛନ୍ତି, କହୁଛନ୍ତି ଭଗବାନ ନାହାନ୍ତି, ମନ୍ଦିରକୁ ଯିବା ଠିକ୍ ନୁହଁ। ଏସବୁ ଭିତରେ ଗୋଟେ ଦ୍ୱନ୍ଦ୍ୱ ଦେଖାଯାଉଛି। ତେଣୁ ଆପଣଙ୍କୁ ଗୋଟେ ଆଜି ମିଲିୟନ ଡଲାର କୋଶ୍ଚିନ୍ ଯେ ପ୍ରକୃତରେ ଏ ପରମ୍ପରାର ଅର୍ଥ କ'ଣ, ଏ ଭଗବାନଙ୍କର ଅର୍ଥ କ'ଣ, ଭଗବାନ କ'ଣ ପ୍ରକୃତରେ? ସେମାନେ କହୁଛନ୍ତି ନା ଏଗୁଡ଼ା ସବୁ କିଛି ନାହିଁ। ସେମାନେ ତାଙ୍କ ଲଜିକ୍ ଦେଖାଉଛନ୍ତି, ପରମ୍ପରାବାଦୀମାନେ ତାଙ୍କ ଲଜିକ୍ ଦେଖାଉଛନ୍ତି, ଗୋଟେ ଗଣ୍ଡଗୋଳ ଚାଲିଛି। କ'ଣ ପ୍ରକୃତରେ ସ୍ୱାମୀଜୀ ଭଗବାନ କ'ଣ, ଆମକୁ ଟିକେ ମାନେ ସରଳ ଭାବରେ ସ୍ପଷ୍ଟ ଭାବରେ ବୁଝେଇବେ, ପ୍ରକୃତରେ ଭଗବାନ କ'ଣ ଆଉ ଏ ହେତୁବାଦୀ ଆଉ ପରମ୍ପରାବାଦୀଙ୍କର ଯୁଦ୍ଧର କାରଣ କ'ଣ?
ବହୁତ ସୁନ୍ଦର, ବହୁତ ସୁନ୍ଦର। ଯେଉଁ ପ୍ରଶ୍ନଟା ତୁମେ ପଚାରିଲ, ସେଇଟା ଆମର ସୃଷ୍ଟିରେ, ଦୁନିଆରେ ସମସ୍ତଙ୍କର ପ୍ରଶ୍ନ। ଏ ତୁମର ପ୍ରଶ୍ନ ନୁହେଁ କି ମୋର ପ୍ରଶ୍ନ ନୁହେଁ। 8 ବିଲିୟନ ପିପଲ, ସମସ୍ତଙ୍କ ଭିତରେ ପ୍ରଶ୍ନ ଆସିପାରେ। ପ୍ରଥମେ ଆମେ ଟିକିଏ ଭାବିବା ଦରକାର। ଏଗୁଡ଼ା ହେଉଛି ଭାବିବାର ଜିନିଷ, ବିଶ୍ୱାସର ଜିନିଷ ନୁହେଁ। ବିଶ୍ୱାସ ତ ମଝିରେ ମଝିରେ ଆସିଯାଏ, କିନ୍ତୁ ଏଗୁଡ଼ାକୁ ଭାବିବାର ଦରକାର। କେବଳ ମଣିଷ ହିଁ ଭାବିପାରେ, ଆଜି ଭାବିବା ବି ଦରକାର। ମୁଁ ଗୋଟେ ଛୋଟ ଉଦାହରଣ ତୁମକୁ ଦେବି। ପ୍ରାୟ 30-40 ବର୍ଷ ତଳେ, 78, 79, ମୁଁ ଯେତେବେଳେ ମାଡ୍ରାସରେ ଥିଲି, ବର୍ତ୍ତମାନ ବି ଅଛି, ଦୁଇ ଚାରି ଜଣ ୟଙ୍ଗଷ୍ଟର ଆସୁଥିଲେ ମାଡ୍ରାସ ଆଇଆଇଟିରୁ ଆମ କ୍ଲାସ୍ ଆଟେଣ୍ଡ କରିବାକୁ। ସେମାନଙ୍କୁ ଭାରି ଭଲ ଲାଗିଲା। ସେ ଥରେ କହିଲେ, ସ୍ୱାମୀଜୀ ଆପଣ ଆସନ୍ତୁ, ଆମର ଗୋଟେ ଆମକୁ ଷ୍ଟୁଡେଣ୍ଟମାନଙ୍କୁ ଟିକେ ଆଡ୍ରେସ୍ କରନ୍ତୁ। ସେ ଷ୍ଟୁଡେଣ୍ଟମାନେ ଯିଏ ଆସୁଥିଲା, ତା ଭିତରୁ ତାଙ୍କ ଜଣଙ୍କ ବାପା ସିଏ ସେଠି ପ୍ରଫେସର ବି ଥିଲେ, ତେଣୁ ସେ ଆହୁରି ସହଜ ହେଇଗଲା ଆଇଆଇଟିକି ଯିବାକୁ। ସେ ଲେକ୍ଚର ଥିଏଟର ମୁଁ ଗଲି, 100-200 ପିଲା ବସିଥାନ୍ତି। ଆଉ ସେତେବେଳେ ମୁଁ ବି ଭେରି ୟଙ୍ଗ, ସେମାନେ ବି ଭେରି, ଆମ ଭିତରେ 5-10 ବର୍ଷ ତଫାତ୍ ଥିବ। ଲେକ୍ଚର ସରିଲା ପରେ ପ୍ରଶ୍ନ ଉତ୍ତର ହେବ। I talked about ଦି ଦୁନିଆ କ'ଣ, ସୃଷ୍ଟି କ'ଣ, ଆମେ କ'ଣ, ଏଇସବୁ ଜେନେରାଲ କହିସାରିଲା ପରେ ତାହେଲେ ପ୍ରଶ୍ନ ସମସ୍ତେ ମନ ଖୁସି। ମୁଁ ଜାଣିଲି ବି I have talked very nicely, ଭଲ କୁହା ସବୁ। ପ୍ରଶ୍ନ ଉତ୍ତର କର। ସେ ଗୋଟେ ପ୍ରଶ୍ନ, ଗୋଟେ ପିଲା ପ୍ରଶ୍ନ ପଚାରିଲା, ସ୍ୱାମୀଜୀ ଆପଣ ଭଗବାନ ଅଛନ୍ତି କି? ଆପଣ ତା ଉପରେ ବିଶ୍ୱାସ କରନ୍ତି? ମୁଁ ହସି ହସିକି ତାକୁ କହିଦେଲି, ନା, ମୁଁ ବିଶ୍ୱାସ କରେନି। ସେ ଛୁଆ ପୁରା ଚୁପଚାପ ହେଇଗଲା, ସମସ୍ତେ ହସିଲେ। କାରଣ ସେମାନେ ଭାବୁଥିଲେ ଯେ ସେମିତି ମୋତେ ପଚାରିବେ ଭଗବାନ ଅଛନ୍ତି କି ନାହିଁ, ମୁଁ ଯଦି କହିଦେବି ହଁ, ତାହେଲେ ସାଙ୍ଗେ ସାଙ୍ଗେ ପ୍ରଶ୍ନ ଆସିବ, କେଉଁଠି ଅଛନ୍ତି, କେମିତି ହେଲେ, ଆପଣ କେମିତି ଜାଣିଲେ, ଏ ପ୍ରଶ୍ନ ଗୁଡ଼ା ଆସିବ। ତେଣୁ just trying to take the wind out of his sail, ସେ ଯାହା ପଚାରୁଛି ତାକୁ କେମିତି ପୁରା ଉଡ଼େଇ ଦେବାକୁ, ସେ ଆପଣ ବିଶ୍ୱାସ କରନ୍ତି? ମୁଁ କହିଲି ନା। ତାର ଆଉ ପ୍ରଶ୍ନ କାହିଁ? ସମସ୍ତେ ଚୁପଚାପ ହେଇଗଲେ, ହସିଲେ। ତାପରେ ମୁଁ ତାକୁ ପଚାରିଲି, ଶୁଣ, କୌଣସି ଗୋଟେ ଜିନିଷର ଉପସ୍ଥିତି କିମ୍ବା ଅନୁପସ୍ଥିତି ଆମର ବିଶ୍ୱାସ କିମ୍ବା ଅବିଶ୍ୱାସ ଉପରେ ନିର୍ଭର କରେ ନାହିଁ। ଆମେ ପବନକୁ ଦେଖିପାରୁନୁ, ଅନୁଭବ କରୁଛୁ। ଆମେ ସମସ୍ତେ, ମୋତେ ଭାରତରେ ମୁଁ ଜନ୍ମ ହେଇ ପିରାମିଡ଼ ଆମେ ଦେଖିନେ। ଯେଉଁମାନେ ସେଠି ଜନ୍ମ ହେଇଛନ୍ତି ତାଙ୍କୁ ଯଦି କହିବ ଗୋଟେ ହିମାଳୟ ଗୋଟେ, ଯେଉଁମାନେ ମରୁଭୂମିରେ ଅଛନ୍ତି ତାକୁ ହିମାଳୟ ଭଳିଆ ଗୋଟେ ପର୍ବତ ଅଛି, ସେ କ'ଣ ବିଶ୍ୱାସ କରିବେ? ଅସମ୍ଭବ। କୌଣସି ଗୋଟେ ଜିନିଷ ଅଛି କିମ୍ବା ନାହିଁ, ତାର ଉପସ୍ଥିତି ଅନୁପସ୍ଥିତି, ଅବସ୍ଥିତି ଅନବସ୍ଥିତି ଆମର ବିଶ୍ୱାସ ଉପରେ ନିର୍ଭର କରେ ନାହିଁ। ହିମାଳୟ ଗୋଟେ ପାହାଡ଼ ଅଛି, ଆମ୍ବ ଗୋଟେ ଗଛ ଅଛି, ସେ ମୋ ବିଶ୍ୱାସ ସକାଶେ ନାହିଁ। ଯଦି ମୁଁ କହିବି ନାଇଁ ଆମ୍ବ ବୋଲି ଗୋଟେ କିଛି ଗଛ ନାହିଁ, ସେ ଉଭେଇଯିବ ନାହିଁ। ଜିନିଷର ଉପସ୍ଥିତି ଆଉ ଅନୁପସ୍ଥିତିଟା ଆମର ବିଶ୍ୱାସ ଉପରେ ନିର୍ଭର କରେ ନାହିଁ କି ଅବିଶ୍ୱାସ ଉପରେ ନିର୍ଭର କରେ ନାହିଁ। ଜିନିଷଟା ଅଛି କାହିଁକିନା ସେଟା ଅଛି। ଠିକ୍ ସେମିତି ଲୋକ କହିବ କିନ୍ତୁ ଆମେ ତାକୁ ଦେଖିନୁ। ଠିକ୍ ଅଛି, ତୁମେ ଅଛ ନା ନାହିଁ? ମୁଁ ଯଦି ପଚାରିବି ତୁମେ ଅଛ ନା ନାହିଁ, ତୁମେ କ'ଣ କହିବ?
ଅଛି।
ସେଇଟା ବିଶ୍ୱାସ କରୁଛ ନା ଅବିଶ୍ୱାସ କରିବ? ବିଶ୍ୱାସ କରୁଛ ନା ଅବିଶ୍ୱାସ କରିପାରିବ? ତୁମେ ବିଶ୍ୱାସ କରୁଛ ବୋଲି ତୁମେ ଅଛ ନା ତୁମେ ଅଛ ବୋଲି ତୁମେ ଭାବୁଛ ଯେ ମୁଁ ଅଛି ବୋଲି?
ଅଛି ବୋଲି ମୁଁ
ମନେକର ଗୋଟେ ଲୋକ କହୁଛି ମୁଁ ନାହିଁ, ସେ କହିପାରିବ ସେ କଥା?
ନା।
ଅବିଶ୍ୱାସ କରିବ, ମୁଁ ତ ନାହିଁ ଆଉ ମୁଁ ଏଥିରେ ବିଶ୍ୱାସ କରେ ନାହିଁ, ମୁଁ ମୋ ଉପରେ ବିଶ୍ୱାସ କରେନି। ତୁମେ ମୁଁ କହୁଛ ତ, ସେଥିରେ ବିଶ୍ୱାସ ଅବିଶ୍ୱାସର କାରଣ କ'ଣ ରହିଲା? ମୁଁ ଅଛି ବୋଲି ମୁଁ କହୁଛି ମୁଁ ନା। ଯଦି ମୁଁ ନଥାନ୍ତି ମୁଁ କହିପାରିବି ମୁଁ ଅଛି ବୋଲି? ସୋ ମୋର ନିଜର ଉପସ୍ଥିତିଟା ମୋର ବିଶ୍ୱାସ ଉପରେ ନିର୍ଭର କରେ। ଯଦି ମୁଁ କହିବି ମୁଁ ମୋ ଉପରେ ବିଶ୍ୱାସ କରେ ନାହିଁ, ମୁଁ ପଳେଇଯିବି। ମୁଁ କିଏ ସେ ବିଷୟରେ ବିଶ୍ୱାସ ଅବିଶ୍ୱାସ ଆସିପାରେ। ମୁଁ ଭାବୁଛି ମୁଁ ମରଣଶୀଳ, ମର୍ଟାଲ, ଆଜି ବଞ୍ଚିଛି କାଲି ମରିଯିବି, ସେଇଟା ମୋର ଗୋଟେ ବିଶ୍ୱାସ ହେଇପାରେ। କିନ୍ତୁ ତୁମେ କେବେ କହିପାରିବ ମୁଁ ନାହିଁ ବୋଲି? ତୁମେ ଯଦି ମୋତେ କହିବ, ମୁଁ ଯଦି ତୁମକୁ କହିବି ଯେ ତୁମେ ହେଉଛ ଅମରଣ ଧର୍ମୀ, ଅମୃତତ୍ଵ, ତୁମେ ବିଶ୍ୱାସ କରିବନି। କାହିଁକି? ମୁଁ ଜାଣୁଛି, ମୁଁ ଅନୁଭବ କରୁଛି, ମୁଁ ଜନ୍ମ ହେଇଛି, ମୁଁ ଚାଲିଯିବି, ସବୁଦିନ ରହିପାରିବନି। ତେଣୁ କେମିତି ମୁଁ କହିବି ଯେ ମୁଁ ଗୋଟେ ଅମୃତର ସନ୍ତାନ, ଅମୃତତ୍ୱର ମୋର ପ୍ରକୃତି, ଏଇଟା ଲୋକ ବିଶ୍ୱାସ କରିପାରିବ? ଲୋକ କଦାପି ବିଶ୍ୱାସ କରିପାରିବନି।
ଯେତେବେଳେ ମୁଁ ଥରେ ଏଇ ବିଷୟରେ ଗୋଟେ ଲେକ୍ଚର ଦିଆହେଉଥିଲା ଗୋଟେ ଦେଶରେ, ମୁଁ କହୁଥିଲି ଯେ ତୁମେ ହେଉଛ ଯେମିତି ନିତ୍ୟ ସର୍ବଗତ, ଗୋଟେ ଶାସ୍ତ୍ରରେ ନିତ୍ୟ ସର୍ବଗତ ସ୍ଥାଣୁ ଅଚଳ ଓୟମ ସନାତନ, ସମସ୍ତେ ଚିରନ୍ତନ, ସର୍ବବେଳେ ରହିଛନ୍ତି, ସର୍ବବ୍ୟାପୀ, ସେଇଟା ହେଉଛି ତୁମର ସ୍ୱରୂପ। ଲୋକ କ'ଣ କହିବେ? ଏଇଟା ପାଗଳ, ମୁଁ ତ ଅନିତ୍ୟ, ନଥିଲି ରହିବି ନାହିଁ, ସର୍ବଗତ ସବୁଆଡ଼େ କେମିତି? ମୁଁ ତ ଏଇଠି ଅଛି ସେଠି ନାହିଁ, କେମିତି କହିବେ ସର୍ବଗତ ବୋଲି? ତେଣୁ ସେତିକି ଭିତରେ ତୁମର ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ଶାସ୍ତ୍ର କହୁଛି କିମ୍ବା ଗୋଟେ ଲୋକ ଯଦି ଶାସ୍ତ୍ର ଅନୁସାରେ କହିଦେଲା ସେ କଥାଟା, ତେଣୁ ସେଇଟା ତ ମୋର ଅନୁଭବ ନୁହେଁ, ତେଣୁ ଶାସ୍ତ୍ର ମିଛ। କାରଣ ମୋର ଅନୁଭବ ହେଉଛି ମୁଁ ଅସ୍ଥିର, ଚଞ୍ଚଳ, କ୍ଷଣସ୍ଥାୟୀ, ଆଜି ଅଛି କାଲି ନାହିଁ। କେମିତି ମୁଁ ବିଶ୍ୱାସ କରିବି ଯେଉଁ ନିତ୍ୟ ସର୍ବଗତ ସ୍ଥାଣୁ ଅଚଳ ସନାତନ ସବୁବେଳେ ମୁଁ ଅଛି, କେମିତି ବିଶ୍ୱାସ କରିବି? ଏଇ ବିଷୟରେ ଯେତେବେଳେ କଥାବାର୍ତ୍ତା କରୁଥିଲି, ଗୋଟେ ରାଜ୍ୟରେ ଗୋଟେ ଲୋକ ଆସି ପହଞ୍ଚିଲା। ସେ ଗୋଟେ ଧର୍ମ ବିଶ୍ୱାସ, ତାଙ୍କର ଗୋଟେ ବିଶ୍ୱାସ ବି ବିଭିନ୍ନ ପ୍ରକାର ବିଶ୍ୱାସ ଅଛି। ସେ କହିଲେ, ସ୍ୱାମୀଜୀ ଆପଣ କେମିତି କହୁଛନ୍ତି ଯେ ମୁଁ ହେଉଛି ଅସୀମ, ଗୋଟେ ଚିରନ୍ତନ, ସବୁବେଳେ ସର୍ବବ୍ୟାପୀ ରହିଛି, ଆପଣ କେମିତି କହୁଛନ୍ତି? ମୁଁ କହିଲି ସିଧା କଥା ଭାଇ, ମୋ ଉପରେ କାହିଁ ବିଶ୍ୱାସ କରିବା କଥା, ମୋ ଉପରେ ବିଶ୍ୱାସ କର ନାହିଁ, କରିବା ଦରକାର ବି ନାହିଁ, ମୁଁ ତୁମକୁ କହୁନାହିଁ ବିଶ୍ୱାସ କରିବାକୁ। ମୁଁ କହିଲି ଗୋଟେ କଥା କହୁଛି, ତୁମେ ଗୋଟେ ପ୍ରମାଣ କରିଦିଅ ଯେ ମୁଁ ହେଉଛି ମରଣଶୀଳ। ମୁଁ କହିଲି ପ୍ରଶ୍ନଟାକୁ ଶୁଣ, ମୁଁ ହେଉଛି ମରଣଶୀଳ, ତୁମେ ଯଦି ସେଇଟା ପ୍ରମାଣ କରିଦେଇପାରିବ, ମୁଁ ପ୍ରମାଣ କରିଦେଇପାରିବି ଯେ ଆମେ ସମସ୍ତେ ଅମୃତତ୍ଵ, ଚିରନ୍ତନ, ସମସ୍ତେ ସବୁବେଳେ ସବୁ ସମୟରେ ରହିଛେ। ସେ କହିଲା, ସ୍ୱାମୀଜୀ କ'ଣ ଆପଣ କ'ଣ କହୁଛନ୍ତି? ମୁଁ ଜାଣିଛି ମୁଁ ମରୁଛି। ମୁଁ ତ ତୁମେ ସେଇଆ କହୁଛି, ପ୍ରମାଣ କରିଦିଅ ଯେ ତୁମେ ହେଉଛ ମରଣଶୀଳ। ସ୍ୱାମୀଜୀ ମୋ ଦେହ ଜନ୍ମ ହେଇଥିଲା, ତା ପୂର୍ବରୁ ନଥିଲା, ବଢ଼ି ବଢ଼ିକି ଚାଲିଛି, ଚାଲିଯିବ, ରହିବ ନାହିଁ। ଆଉ କେମିତି କହୁଛ ମୁଁ ଅମରଣ ଧର୍ମୀ? ମୁଁ କି ତୁମେ ତ ଯାହା ମୁଁ ଯାହା କହୁଛି ତୁ ତ କିଛି ଶୁଣୁନ, ତୁମେ ଠିକ୍କରି ଶୁଣୁନ। ମୁଁ କ'ଣ କହିବି? ତୁମେ ପ୍ରମାଣ କରିଦିଅ ଯେ ମୁଁ ମରଣଧର୍ମୀ, ମୁଁ କିଛି ସମୟ ପାଇଁ କ୍ଷଣସ୍ଥାୟୀ, ମୁଁ ସବୁବେଳେ ପରିବର୍ତ୍ତନଶୀଳ। ତୁମେ କ'ଣ କହିଲ? ସ୍ୱାମୀଜୀ ମୋ ଦେହ ନଥିଲା, ରହିବ ନାହିଁ, ଅଛି, ରହିବ ନାହିଁ, ସବୁବେଳେ ବଦଳି ବଦଳି ଚାଲିଛି, କେମିତି ଚିରନ୍ତନ ସ୍ଥାୟୀ? ମୁଁ ତୁମେ ପ୍ରଥମ କଥାଟା ବୁଝ, ମୁଁ ଆଉ ମୋ ଭିତରେ ତଫାତ ଜାଣୁଛ? ମୁଁ କହିଲି ତୁମେ କୁହ ଯେ ତୁମେ ପ୍ରମାଣ କରିଦିଅ ଯେ ମୁଁ ମରଣ ଧର୍ମ, ଯେ ମୁଁ ହେଉଛି ମୋର୍ଟାଲ, ମରଣଶୀଳ। ତୁମେ କ'ଣ କହୁଛ? ମୋର ଗୋଟେ ଦେହ ଅଛି, ମୋ ଦେହ ମରଣଶୀଳ। ମୁଁ ତ କହୁଛି 100% ଠିକ୍, ତୁମେ ଯାହା କହୁଛ ଠିକ୍। ମୋ ଦେହ ଆଉ ମୁଁ ଦେହ ତା ଭିତରେ ତଫାତ ଅଛି। ସେଇ ହିସାବରେ କହନ୍ତି ଭାବନାଟା ରହିବା ଦରକାର, ଜାଣିବା ଦରକାର, ଭାବିବାଟା ଜାଣିବା ଦରକାର। ମୁଁ ଗୋଟେ ଦେହ ଆଉ ମୋର ଗୋଟେ ଦେହ। ମୁଁ ଗୋଟେ ଗଧ, ମୋର ଗୋଟାଏ ଗଧ, ତା ଭିତରେ ତଫାତ ଅଛି ନାହିଁ? ମୋ ଗାଡ଼ି ଆଉ ମୁଁ ଗାଡ଼ିର ଅଧିକାର, ଗାଡ଼ିର ମାଲିକ, ତଫାତ ଅଛି ନା ନାହିଁ? ମୁଁ ହେଉଛି ମୁଁ, ମୋର ଯାହା ଅଛି ତା ଉପରେ ନିର୍ଭର କରେ ନାହିଁ ରହିବାକୁ। ମୁଁ ରହିବାକୁ ମୋର କ'ଣ ଅଛି ତା ଉପରେ ନିର୍ଭର ନାହିଁ। କିନ୍ତୁ ଗୋଟେ ଜିନିଷଟାକୁ ମୋର ବୋଲି କହିବାକୁ ମୁଁ ଥିବା ଦରକାର। ଏଗୁଡ଼ାକ ଭାବିବାର ଜିନିଷ। ମୁଁ ତ ତୋତେ କହୁଛି ଆଉ ଲୋକ କେମିତି ରାଗିଯିବ, ମୁଁ ତ ତୋତେ କହୁଛି ଆଉ ମୁଁ ହେଉଛି ଦେହ, ଆଉ ଦେହ କହୁଛି ସିଏ ମୁଁ ବୋଲି।
ତୁମେ କହୁଛ ଘର ତୁମର, ଘର କହୁଛି ସେ ତୁମେ ବୋଲି। ତୁମେ କହୁଛ ଜାଗାଟା ହେଉଛି ମୋର, ଜାଗା କହୁଛି ସେ ତୁମେ ବୋଲି। ତୁମର ପରା ଯାହା କହିବ ମୋ ପୁଅ ହେଉଛି ମୋର, ମୋ ସ୍ୱାମୀ ହେଉଛି ମୋର, ସ୍ତ୍ରୀ ହେଉଛି ମୋର, ତୁମେ କହିପାର। କିଛି ଦିନ ବାଦ ତୁମ ଦୁଇ ଜଣ ଭିତରେ ଭୟଙ୍କର ଭାବେ କଳି ଆଉ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଭୁଲ ବୁଝାମଣା ହେଇଯିବ। ମୁଁ ତ ତୋ ପୁଅ ନୁହେଁ, ଆଉ ମୁଁ ତ ସ୍ତ୍ରୀ ନୁହେଁ, ତୁ ମୋ ବାପା ନୁହେଁ, ମୁଁ ମୋ ସ୍ୱୀକାର କରେ ନାହିଁ। କେମିତି ହେଉଛି ସବୁ? ତୁମେ ଯେଉଁ ଜିନିଷଟା କହୁଛ ମୋର ବୋଲି, ସେ ଜିନିଷ କେବେ ଭାବେ ନାହିଁ ସେ ଜଣଙ୍କର ବୋଲି। ଏତିକି ବୁଝିବାକୁ କଷ୍ଟ ହେଇଯିବ। ମୋ ଜମି ତୁମେ କହୁଛ, ଜମି କାହାର? କାହାରି ନୁହେଁ। ପୃଥିବୀ ମାତା, ପୃଥିବୀ ମାତା ମଦର ଆର୍ଥ, ସେ କ'ଣ କହୁଛି? ସମସ୍ତେ କହୁଛନ୍ତି ମୁଁ ତାଙ୍କର, ମୋ ଉପରେ ଅଧିକାର, ମୁଁ ରାଜା, ମୁଁ ସମ୍ରାଟ, ମୁଁ ଧନୀ, ମୁଁ ଜମିଦାର, କିନ୍ତୁ କେହି ମୋତେ ଅଧିକାର କରିପାରିବେ ନାହିଁ, ମୁଁ କାହାର ନୁହେଁ। ଇଏ ଯେମାନେ ସେ ରାଜାଠୁ ରଙ୍କ ଯାଏ, ଯେଉଁଦିନ ସେ ଯିବେ ସବୁ ମୋ ଭିତରକୁ ଆସିବେ, ମୋତେ ଅଧିକାର କରିବା ଲୋକ କେହି ନାହିଁ। କହିଲ ଟିକେ ଏଇଟା ଭାବିବ, ମୋ ଜମି ଗୋଟାଏ ଜିନିଷ କୁହ ମୋର ବୋଲି, ଯେଉଁଟା ତୁମେ ଆଣିକିରି ଆସିଥିଲ, ଏମିତି ଗୋଟେ ଜିନିଷ କୁହ ଯେଉଁଟା ହେଉଛି ମୁଁ କହିବି ମୋର। ଘର ଥିଲା, ଘର ତୁମେ ତିଆରି କଲ। ଆଚ୍ଛା, ଏଇ ଯେଉଁ ଘର ଯେଉଁ ତିଆରି ହେଉଛି, ସେ ଜିନିଷ ଗୁଡ଼ା ସବୁ କେଉଁଥିରେ ତିଆରି ହେଉଛି? ପଞ୍ଚମହାଭୂତରେ। ଆକାଶ ଅଛି, ବାୟୁ ଅଛି, ଅଗ୍ନି ଅଛି, ଆପ ଅଛି, ପୃଥିବୀ ଅଛି। ଖାଲି ସେ ଘରଟା ଯେଉଁଟା ତିଆରି କରୁଛ ପଞ୍ଚମହାଭୂତରେ ନୁହନ୍ତି, ତୁମ ଦେହଟା ବି ପଞ୍ଚମହାଭୂତରେ ତିଆରି। ଦେହଟା ବି ଆକାଶ, ବାୟୁ, ଅଗ୍ନି, ଆପହ, ପୃଥିବୀ। ଆକାଶ ଅଛି, ପବନ ଅଛି, ନିଆଁ ଅଛି, ପାଣି ଅଛି, ଅଗ୍ନି, ଆକାଶ, ବାୟୁ, ଅଗ୍ନି, ଆପ, ସେଠି ପୃଥିବୀ ବି ଅଛି। ପାଞ୍ଚଟା ଜିନିଷ ଏଥିରେ ଅଛି, ରାଇଟ୍? ଟିକେ ଭାବ, ତୁମେ କହିପାରିବ ଆକାଶଟା ମୋର ବୋଲି? ତୁମେ କହିପାରିବ ବାୟୁ ପବନଟା ମୋର, ମୋ ପବନ, ମୋ ଆକାଶ କହିପାରିବ? ମୋ ନିଆଁ, ମୋ ପାଣି, ମୋ ମାଟି କହିପାରିବ? ତାହେଲେ ପଞ୍ଚମହାଭୂତରେ ତିଆରିଟାକୁ ମୁଁ ବୋଲି କେମିତି କହୁଛ? ମୋର ବି ନୁହେଁ, ସବୁବେଳେ ସେଟା ଅଛି। ମୁଁ ବିଶ୍ୱାସ କରେ, ତୁମର ବିଶ୍ୱାସ ଅବିଶ୍ୱାସରେ ପଞ୍ଚମହାଭୂତର ସୃଷ୍ଟିର ଅବସ୍ଥିତିଟା ନିର୍ଭର କରେ ନାହିଁ। ମୁଁ ବିଶ୍ୱାସ କରୁଛି ଅଧିକା ପବନ ତୁମ ନାକରେ ପଶିବ ନାହିଁ। ଏଗୁଡ଼ା ସବୁ ଭାବିବା କଥା। ଆଉ କେବଳ ଯେତେବେଳେ ଏଇ ପଞ୍ଚମହାଭୂତର ସୃଷ୍ଟି ସଂସାର, ଏ କୌଣସି ମହାଭୂତ ଯିଏକି ଆକାଶ, ବାୟୁ, ଅଗ୍ନି, ଆପ, ପୃଥିବୀ, କେହି କୁହନ୍ତି ନାହିଁ ମୁଁ ବୋଲି। ଆକାଶ କହେ ନାହିଁ ମୁଁ ଆକାଶ, ପବନ କହେ ନାହିଁ ମୁଁ ପବନ, ପାଣି କହେ ନାହିଁ ମୁଁ ପାଣି, ମାଟି କହେ ନାହିଁ ମୁଁ ମାଟି, ନିଆଁ କହେ ନାହିଁ ମୁଁ ନିଆଁ। ତାଙ୍କର ମୁଁ ଭାବନା ବୋଲି ଗୋଟେ ନାହିଁ। ସୃଷ୍ଟି ଅଛି ନା ନାହିଁ? ସେଥିରେ ବିଶ୍ୱାସ ଅବିଶ୍ୱାସର କ'ଣ ଅଛି? ତୁମେ କିଏ? ଆଚ୍ଛା, ତୁମର ଦେହଟା ଯେତେବେଳେ ଜନ୍ମ ହେଇଗଲା, ସେଟା କେମିତି ସେଇ ଦେହଟା କେଉଁଠୁ ଆସିଲା? ସ୍ୱର୍ଗରୁ ଆସିଲା, ମର୍ତ୍ତ୍ୟରୁ ଆସିଲା, କେଉଁଠୁ ଆସିଲା ନା ଏଇ ପୃଥିବୀରୁ, ଏଇ ସୃଷ୍ଟିରୁ ଆସିଲା। ଢେଉଟା ସମୁଦ୍ରରୁ ଆସେ ନା ସମୁଦ୍ରକୁ ଆସେ? ସମୁଦ୍ରରୁ। ଏଇ ଦେହ ରୂପୀ ପଞ୍ଚମହାଭୂତର ଗୋଟେ ଢେଉ, ଏ ପଞ୍ଚମହାଭୂତ ସୃଷ୍ଟିର ସମୁଦ୍ରକୁ ଆସେ ନା ସମୁଦ୍ରରୁ ଆସେ? ସମୁଦ୍ରରୁ ଆସେ। ସୃଷ୍ଟିର ବାହାର ଗୋଟେ ଜାଗା ନାହିଁ ଯେଉଁଠିକି ସୃଷ୍ଟି ଭିତରକୁ କିଏ ଏଟା ଆସିବ। ସୃଷ୍ଟିର କ'ଣ ବାହାର ଆଉ ଭିତର ଅଛି? ତୁମ ଦେହର ବାହାର ଭିତର ଅଛି।
ଏତିକି କିଏ ଭାବୁଛି ଏଇଟା କହିଲ? ଦେହ ମିନିଏଚର ୟୁନିଭର୍ସ, ସାରା ସୃଷ୍ଟିଟାରେ ଯାହା ଅଛି ଦେହଟାରେ ବି ସେଇଆ ଅଛି। ଏଇଟା ସୃଷ୍ଟି ବାହାରୁ ଆ ଭିତରକୁ ପଶିଛି। ଯଦି ତୁମେ ରହିଛ, ତୁମେ ଯେତେବେଳେ ଛୁଆ ହେଇ ଜନ୍ମ ହେଇଛ, ତୁମର ଭାବନା ଥିଲା ମୁଁ ହେଉଛି ଏ ଦେହ? ଭାବନା ଥିଲା? ଆଚ୍ଛା, ଏଇ ଛୁଆଟା ଯେତେବେଳେ ଟିକେ ଭାବ, ଏଗୁଡ଼ା ଭାବିବା ଜିନିଷ, ଲୋକ ବହୁତ କଷ୍ଟ ହେଇଯାଏ ତାକୁ ବୁଝେଇବାକୁ, କାହିଁକିନା ମୁଣ୍ଡ ଭିତରେ ଯେଉଁ ପ୍ରକାର ଆମର ଯେଉଁ ଜିନିଷ ଗୁଡ଼ାକ ପୁରା ମିଛ, ସେଗୁଡ଼ା ସବୁ ବସା ବାନ୍ଧିକି ରହିଲା ଭଳିଆ ରହିଛି ଛୁଆଦିନ। ଛୁଆଦିନ ଯେତେବେଳେ ଆମେ ଜନ୍ମ ହେଲେ, ମନେକର ଗୋଟେ ଜନ୍ମ ହେଲା ପରେ ସେ ଛୁଆଟା କାନ୍ଦିଲା ନାହିଁ, ଲୋକ ସେମାନେ ଅସ୍ତବ୍ୟସ୍ତ ହେଇଯାଏ, ମରିଗଲା କିରି, କାହିଁକି ଭଲ ଛୁଆଟା କି? ସେ କ'ଣ କରିବେ ଡାକ୍ତରଖାନାରେ? କ'ଣ କରିବେ? ଯେ ଛୁଆକୁ ଧରିକି ଗୋଟେ ମାରିଦେବେ, ତା ପଛରେ ଟିକେ ହାତ ମାରିଦେବେ, ଯେ ସେ ବଞ୍ଚିଛି, କାନ୍ଦିବ। ଯେମିତି କାନ୍ଦିବ ଲୋକ ମନ ମହା ଖୁସି, ଆଉ ହେଇ ଆରେ ମରିନି ରେ, ବଞ୍ଚିଛି। ଆଚ୍ଛା, ସେଇ ଯେଉଁ ଦେହଟା ତିଆରି ହେଲା, ଆମେ ସମସ୍ତେ ଆକାଶ ଅଛି, ଆକାଶ ରହିଲା, ପାଣିରେ ରହିଲା, ପବନ ଅଛି, ନିଆଁ ଅଛି, ମାଟି ଅଛି, ସବୁ ତିଆରି ହେଉଛି। କାରଣ ଆମେ ଦେଖିଛେ ବହୁତ ଥର, ଯେତେବେଳେ ମଣିଷ ଚାଲିଯାଉଛି, ପବନ ଚାଲିଯାଉଛି, ପ୍ରଥମେ ପବନ ଚାଲିଯାଇଥିଲା, ପବନକୁ ସେଠୁ ନିଆଁ ଚାଲିଗଲେ ଦେହ ଥଣ୍ଡା ହେଇଗଲା, ସେଠୁ ପାଣି ସକାଶେ ଫୁଲିଯାଏ, କିଛି ସମୟ ତାକୁ ନିଆଁରେ ପୋଡ଼ିଦେଲେ ମାନେ ପୁରା ନିଆଁ ଚାଲିଗଲା, ପାଣି ଚାଲିଗଲା, ଏ ପାଉଁଶ ହେଇଗଲା। ସେଇଟା ହେଲା ପୃଥିବୀ। ପଞ୍ଚମହାଭୂତରୁ ଆସିଛି, ପଞ୍ଚମହାଭୂତକୁ ଚାଲିଗଲା। ସେଇଟା କୁହନ୍ତି ପଞ୍ଚତ୍ୱ ପ୍ରାପ୍ତି, ଓଡ଼ିଶାରେ ଓଡ଼ିଆ ଲାଙ୍ଗୁଏଜରେ କୁହନ୍ତି। ଯେଉଁ ପଞ୍ଚମହାଭୂତରୁ ଆସିଲା ସେଇ ପଞ୍ଚମହାଭୂତକୁ ଚାଲିଗଲା। ବଞ୍ଚିଥିଲା ବେଳେ ସେ ପଞ୍ଚମହାଭୂତ ଥିଲା ନା ନଥିଲା? ଢେଉଟା ସମୁଦ୍ରରୁ ଆସିଲା, ଢେଉଟା ନାଚିଲା ବେଳେ ବି ସମୁଦ୍ରରେ ନାଚୁଥିଲା, ଚାଲିଗଲା ବେଳେ ବି ଢେଉ ଚାରି ଭିତରୁ ଚାଲିଗଲା। ଆସିଲା ସେଇଠୁ, ବଞ୍ଚିଲା ସେଇଠି, ଚାଲିଗଲା ବି ସେଇଠିକି। ସେ ଯେଉଁ ସମୁଦ୍ର କେବେ ଢେଉ ହେଇଥିଲା ନା ଢେଉ ହେବ? ସମୁଦ୍ର ହିଁ ସମୁଦ୍ର, ଢେଉ ଆସେ ଯାଏ, କିନ୍ତୁ ଢେଉ ଭାବେ ନାହିଁ ଯେ ମୁଁ ଆସେ ମୁଁ ଯାଏ, ଢେଉର ସେ ଭାବନା ନାହିଁ। ପଞ୍ଚମହାଭୂତରେ ତିଆରି ଆମ ଦେହ ଠିକ୍ ସେମିତି ସୃଷ୍ଟିରୁ ଆସେ, ସୃଷ୍ଟିରେ ନାଚେ, ସୃଷ୍ଟିକୁ ଚାଲିଯାଏ। ସୃଷ୍ଟିଠୁ ଅଲଗା ହେଇକି ତୁମେ କେବେ ରହିଛ? ଆଚ୍ଛା, ମୁଁ ଯଦି ଗୋଟେ ତୁମକୁ କହିବି ସୃଷ୍ଟି ଗୋଟେ ଗୋଟେ ଜିନିଷ ଅଛି, ତୁମେ ବିଶ୍ୱାସ କରିବ ନା ବିଶ୍ୱାସ କରିବ? ଦେହଟାର ଭାବନା ଅଛି କି? ଦେହ କହୁଛି ମୁଁ ଦେହ ବୋଲି? ଦେହୋହମିତି ଦେହୋ ନ ବକ୍ତି, ଦେହ କହେ ନାହିଁ ଯେ ମୁଁ ଦେହ। ଏ ଯେଉଁ ଭାବନାଟା, ସ୍ଥୂଳ ଶରୀରରୁ ଅଲଗା ଭାବନାଟା। ଆଖି ଗୋଟେ ଫୁଲ ଦେଖେ, ଫୁଲଟା ସ୍ଥୂଳ, ଆଖିଟା ବି ସ୍ଥୂଳ, ଆଖି ଫୁଲ ଦେଖିଲା। ସେ ଯେଉଁ ଭାବନାଟା ସୃଷ୍ଟି ହେଉଛି ସେଇଟା ସୂକ୍ଷ୍ମ ଗୋଟେ ଭାବନା। ଦେଖ, ସେ ଯେଉଁ ଭାବନାଟା କେମିତି ସୃଷ୍ଟି ହେଉଛି, ଯେମିତି ଆଖିରେ ଦେଖିଲ ସେ ଫୁଲର ଚିତ୍ରଟା ଆସିଗଲା। ଯେତେବେଳେ ଫୁଲଟା ଚିତ୍ରଟା ଆସିଗଲା, ଫୁଲଟାକୁ ଆଖିରେ ଦେଖିଲ, ଆଖିରେ ଫୁଲ ଯେଉଁଟା ଦେଖିଲ ସେ ଫୁଲର ଭାବନାଟା ସୃଷ୍ଟି ହେଲା। ସେ ଫୁଲର ଭାବନାଟାକୁ ଆଖି ଦେଖିପାରିବ? ଫୁଲର ଭାବନାଟାକୁ ଆଖି ଦେଖିପାରିବ ନାହିଁ। ଫୁଲ କହିବ କି ଏ ଦେଖିଲି ଦେଖିଲି କେମିତି ଚିତ୍ର ହେଇଛି ତୁମ ଭିତରେ, କହିବ କି? କହିପାରିବ। ସେଇ ଯେଉଁ ଭାବନାଟାକୁ ତୁମେ ଆଖିରେ ଦେଖିପାରିବ? ହାତରେ ଛୁଇଁପାରିବ? କାନରେ ଶୁଣିପାରିବ? ଜିଭରେ ଚାଖିପାରିବ? ନାକରେ ଶୁଙ୍ଘିପାରିବ? କେବଳ ଜାଣିପାରିବ। ଚେତନା, ଭାବନାଟାକୁ ତୁମେ ଜାଣିପାରିବ, ମାନେ ତୁମର ଚେତନା ଅଛି ଭାବନାଟାକୁ ଜାଣିବାକୁ। ଭାବନାଟା ଅଛି କି ନାହିଁ ଯଦି ମୁଁ ତୁମକୁ ପଚାରିବି ଭାବନା ଅଛି ନା ନାହିଁ, ତୁମେ କ'ଣ କହିବ? କ'ଣ କହିବ? ଅଛି।
ଚେତନା ଅଛି କି ନାହିଁ କ'ଣ କହିବ? ଆମକୁ ଚେତନା ବିଷୟରେ କେହି କହିନାହିଁ। ସେଇଟା ହେଇଯାଉଛି ଗୋଟେ ବିଶ୍ୱାସର ବିଷୟ। ବିଶ୍ୱାସର ନୁହେଁ। ତୁମେ ବିଶ୍ୱାସ କରୁଛ ବୋଲି ତୁମ ଦେହ ଅଛି ନା ଦେହ ଅଛି ବୋଲି ତୁମେ ଜାଣୁଛ?
ଦେହ ଅଛି ବୋଲି ଜାଣୁଛୁ।
ଆଖିଟା ଅଛି ବୋଲି ତୁମେ ବିଶ୍ୱାସ କରୁଛ ବୋଲି ଆଖି ଅଛି ନା ଆଖି ଅଛି ବୋଲି ତୁମେ ସେ ଜାଣୁଛ? ସେଇଟା ସେଥିରେ ବିଶ୍ୱାସ କରିବାରେ କ'ଣ ଅଛି? ଭାବନାଟା ତୁମର ଅଛି, ତୁମେ ବିଶ୍ୱାସ କରୁଛ ନା ନିଜେ ଜାଣୁଛ?
ଜାଣୁଛୁ।
ସେଥିରେ ବିଶ୍ୱାସ କରିବାର କ'ଣ ଅଛି? ଯାହାଦ୍ୱାରା ଜାଣୁଛ, ଯେଉଁ ଜାଣିବା ଶକ୍ତି, ସେଇଟା ତୁମର ଅଛି ନା ତୁମର ବିଶ୍ୱାସ କରିବା ଦରକାର?
ଅଛି।
ଅବିଶ୍ୱାସ କରିପାରିବ? ଗୋଟେ ନୂଆ ଶବ୍ଦ ସୃଷ୍ଟି ହେଇଯାଉଛି ବୋଲି ଆମକୁ ଟିକେ ଅବିଶ୍ୱାସ ଲାଗେ। ଆମେ ଦେଖିଲୁ ଆକାଶ, ବାୟୁ, ଅଗ୍ନି, ଆପ, ପୃଥିବୀ, ପଞ୍ଚମହାଭୂତ। ଆମେ ଦେଖିଲୁ ଦେହ, ଆମେ ଦେଖିଲୁ ଇନ୍ଦ୍ରିୟ, ଆମେ ଦେଖିଲୁ ନାକ, କାନ, ହାତ, ଗୋଡ଼। ଆମେ ଦେଖିଲା ପରେ, ଆଖିରେ ଦେଖିଲା ପରେ ଗୋଟେ ଜିନିଷକୁ ଭାବନାଟା ବି ଆସିଗଲା। ସେଠୁ ଦୁନିଆ ଉପରେ ମୋର ବିଶ୍ୱାସ ରହିଲା, ଦେହ ଉପରେ ବିଶ୍ୱାସ ରହିଲା, ମୁଁ ଜାଣିଲି ଏଇଟା ଅଛି। ଇନ୍ଦ୍ରିୟ ଉପରେ ବିଶ୍ୱାସ ରହିଲା, ଯେଉଁ ଭାବନାଟା ସୃଷ୍ଟି ହେଲା ତା ଉପରେ ବିଶ୍ୱାସ ରହିଲା। ଓକେ, ତୁମେ ଯଦି ଗୋଟେ କହିବ ତୁମ ଭିତରେ ଗୋଟେ ଚେତନା ଅଛି ଯାହାଦ୍ୱାରା ସେଇଟା ତୁମେ ଜାଣୁଛ, କେତେ ଲୋକ ବିଶ୍ୱାସ କରିପାରିବେ? ଯଦି ଛୁଆଦିନୁ ଆମକୁ ସେଇ ଭାଷାଟା କୁହାଯାଇଥାନ୍ତା ଯେ ଚେତନା ବୋଲି ଗୋଟେ ଶକ୍ତି ଅଛି ଯାହାଦ୍ୱାରା ଆମେ ଜାଣୁଛୁ, ତୁମର ଆଉ ସେତେବେଳେ ଭାବିବାର କିଛି ନଥାନ୍ତା। କିନ୍ତୁ ସେଇଟା ଛୁଆଦିନ ଆମକୁ କୁହାଯାଇ ନାହିଁ। ଆଉ ଛୁଆଦିନଠୁ ତୁମକୁ ଯେଉଁଟା କୁହାଯାଇଛି ସେ ଜିନିଷଟା ଅଛି ବୋଲି ତୁମକୁ କୁହାଯାଇଛି। ତୁମକୁ ଯେତେବେଳେ କହୁଛନ୍ତି ତୋ ନାକ, ତମକୁ ସେ କ'ଣ ନାକ ସୃଷ୍ଟି କରୁଛନ୍ତି? ତୁମ ଦେହ, ସେ ତୁମ ଦେହ ସୃଷ୍ଟି କରୁଛନ୍ତି ନା ଦେହଟା ଅଛି? ଆକାଶ, ବାୟୁ, ଅଗ୍ନି, ଆପ, ପୃଥିବୀ ପାଞ୍ଚଟା ଏଲିମେଣ୍ଟ ଅଛି। ସେଇଟାକୁ ବିଶ୍ୱାସ କରିବାର କ'ଣ ଅଛି? ଆମେ ତ ଅନୁଭବ କରୁଛୁ ଆଉ ଅଛି। ଆଉ ଯେତେବେଳେ ଅଛି ତୁମେ କ'ଣ କହୁଛ? ମୁଁ ଦେଖୁଛି, ମୁଁ ଶୁଣୁଛି, ମୁଁ ବଞ୍ଚିଛି, ମୁଁ ଖାଉଛି। ସେ ମୁଁ କିଏ? ଦେହ। ଦେହ କ'ଣ ମୁଁ? ଶୁଣ, ସେ ଯେଉଁ ଭାବନାଟା ବାସୁଛି, ମୁଁ ଭାବୁଛି। ଯେତେବେଳେ କହୁଛ ମୁଁ ଦେଖୁଛି ଆଖି, ମୁଁ ଶୁଣୁଛି କାନ। କାହିଁକି? ଯଦି ଆଖିର ଦେଖିବାର ଶକ୍ତି କମିଯିବ, ମୋର ତ 40 ଆସିଲାଣି, ଆଉ ମୁଁ ତ ଅନ୍ଧ ହେଇଯିବି, ଆଉ ମୋତେ ଆଉ ଶୁଭୁ ନାହିଁ ବେଶୀ, ଆଉ ମୁଁ ବଧିର ହେଇଯିବି, ଆଉ କହିବାର ଶକ୍ତି ନାହିଁ, ମୁଁ ମୂକ ହେଇଯିବି, ଆଉ ମୋତେ ଦେହର ଆଉ ଶକ୍ତି ରହୁନାହିଁ, ମୁଁ ମରିଯିବି। ଆଉ ମୁଁ ଏଇଭଳିଆ କିଏ କହୁଛି? ଗୋଟିଏ ଭାବନା କହୁଛି ନୁହଁ କି? ମୁଁ, ସେ ଯେଉଁ ମୁଁ ଭାବନାଟା ଛୁଆର ଅଛି। ଯେଉଁଦିନ ତୁମେ ଜନ୍ମ ହେଲ ତୁମର ମୁଁ ଭାବନା ଥିଲା? ଶୁଣ, ବାଇଚାନ୍ସ ତୁମ ଦେହ ଜନ୍ମ ହେଲା ବେଳେ ଯଦି ସେ ଛୁଆ କାନ୍ଦିଲା ନାହିଁ, ତାକୁ ପିଟି ଦେଲେ ବି ସେ କାନ୍ଦିଲା ନାହିଁ, ସେ କ'ଣ କହିବେ ଲୋକ? ମରିଯାଇଛି ଏଇଟା, ମାନେ ଡେଡ଼୍ ବଡ଼ି, ଷ୍ଟିଲ୍ ବର୍ନ। ଏଟା ହାତ ମାରିଦେଲା, ଯେ କାନ୍ଦିଲା, ହେ ଇଏ ବଞ୍ଚିଛି। ତାମାନେ କ'ଣ? ତାର ଚେତନା ଅଛି। ବଞ୍ଚିଛି ମାନେ କ'ଣ? ଚେତନା ଅଛି। ଲିସନ୍ କେୟାରଫୁଲି। ବଞ୍ଚିଛି ମାନେ କହିଲାର ଅର୍ଥ ଚେତନା ଅଛି। ଯଦି ସେ ମନେକର ଆଖି ନଥାନ୍ତା, ଜନ୍ମରୁ ସେ ଅନ୍ଧ, ତୁମେ ସେ ଦେହକୁ ପୋତିଦେବ? କାହିଁକି? ସେ ଚେତନା ଅଛି। ମନେକର ସେ ଶୁଣିପାରୁନି ଜନ୍ମରୁ, ତାକୁ ପୋତିଦେବ? କହିପାରୁନି ଜନ୍ମରୁ, ତାକୁ ପୋତିଦେବ? ତାର ଗୋଟେ ହାତ ଏମିତି ବଙ୍କା, ଗୋଟେ ଆଠ ଆଙ୍ଗୁଠି, ଗୋଟେ ଗୋଡ଼ ନାହିଁ, ତାକୁ ମାରିଦେବ? କାହିଁକି? ସେ ବଞ୍ଚିଛି। ବଞ୍ଚିବାର ଅର୍ଥ କ'ଣ? ଚେତନା ଅଛି। ଯଦି ଚେତନାର ପରିପ୍ରକାଶ ନଥାନ୍ତା, ତୁମ ଦେହକୁ ସେମାନେ ସାଙ୍ଗେ ସାଙ୍ଗେ ସୃଷ୍ଟି ଭିତରେ ପୁଣି ପୋତି ଦେଇଥାନ୍ତେ।
ତୁମକୁ ବଞ୍ଚେଇ ରଖିବାର ପ୍ରଥମ କାରଣ ହେଉଛି ତୁମର ଚେତନା ଥିଲା। ଏଇଟା ହେଉଛି ମୋର ସ୍ୱରୂପ, ମୁଁ ଥିଲି, କିନ୍ତୁ ମୁଁ ଯେଉଁ ଭାବନା ସେଇଟା ନଥିଲା। ଦେହ ଥିଲା, ମୁଁ ଦେହ ବୋଲି ଭାବନା ନଥିଲା। ଭାବନା ସୃଷ୍ଟି ହେଲା, କିନ୍ତୁ ମୁଁ ଭାବୁଛି ବୋଲି କହିବା ଦରକାର ନାହିଁ, ସୃଷ୍ଟି ହେଉଛି। ଏ ଯେଉଁ ଭାବନା ଗୁଡ଼ାକ ସୃଷ୍ଟି ହେଉଛି, କ'ଣ ମନୁ ମନ ସୃଷ୍ଟି ହେଉଛି? ଜିନିଷଟା ବାହାରେ ରହିଲା, ଫୁଲଟା ବାହାରେ ରହିଲା। ସୋ ଟିକେ ସୃଷ୍ଟିକି ଦେଖ। ଯେତେବେଳେ ଛୁଆଟା ଜନ୍ମ ହେଇଥିଲା ତାକୁ ଆମେ ବଞ୍ଚେଇକି ରଖିଛେ, କାହିଁକି? ଚେତନା ଅଛି। ଅନ୍ଧ ଥିଲେ ବି ରଖିଥାନ୍ତେ, ମୂକ ଥିଲେ ବି ରଖିଥାନ୍ତେ, ବଧିର ଥିଲେ ବି ରଖିଥାନ୍ତେ, ଦେହ ଏପାଖ ସେପାଖ ଯାଇଛି ରଖିଥାନ୍ତେ, ମେଣ୍ଟାଲି ରିଟାର୍ଡେଡ଼ ହେଲେ ବି ରଖିଥାନ୍ତେ। କେତେ ଛୁଆ ବଢ଼ୁଛନ୍ତି ବେଡ଼୍ରେ 20 ବର୍ଷ 30 ବର୍ଷ, କାହିଁକି ବଞ୍ଚେଇ ରଖିଛ? ତୁମେ ବଞ୍ଚେଇ ରଖିଛ ନା ସେ ବଞ୍ଚିଛି?
ବଞ୍ଚିଛି।
ନିଜକୁ ପ୍ରଶ୍ନ ପଚାର, ତୁମେ ନିଶ୍ୱାସ ମାରୁଛ ନା ନିଶ୍ୱାସ ଚାଲିଛି?
ଚାଲିଛି।
ନିଶ୍ୱାସ ନେବା ତୁମର କାମ ନୁହେଁ, ଦେଖିବାଟା ଶକ୍ତି ତୁମର ଇଚ୍ଛା ନୁହେଁ। ଦେଖିବା ଶକ୍ତିଟା ତୁମର ଇଚ୍ଛା ନୁହେଁ, ଦେଖିବା ଶକ୍ତିଟା ତୁମର ଅଛି, ସମସ୍ତଙ୍କର ଅଛି। କ'ଣ ଦେଖିବି ସେଇଟା ମୋ ଉପରେ ନିର୍ଭର କରେ, କେଉଁଠିକି ଯିବି ମୋ ଉପରେ ନିର୍ଭର କରେ। ଚାଲିବା ଶକ୍ତି ତୁମର ନୁହେଁ, ଦେଖିବା ଶକ୍ତି ତୁମର ନୁହେଁ, କହିବା ଶକ୍ତି ତୁମର ନୁହେଁ। ବୁଝିପାରୁଛ? ଭୋକ କରିବାର ଯେଉଁ ଶକ୍ତି ତୁମର ନୁହେଁ। ଦେଖିବା ଦ୍ୱାରା ଯେଉଁ ଭାବନା ସୃଷ୍ଟି ହେଉଛି ସେ ଶକ୍ତି ତୁମର ନୁହେଁ। ସେ ଭାବନାଟା ହେଲେ ଆଖି ଦେଖିପାରୁନାହିଁ, କାନ ଶୁଣିପାରୁନାହିଁ, କିନ୍ତୁ ଭାବନା ଅଛି, ସେ ତୁମର ନୁହେଁ। ସେ ଭାବନାଟା ଅଛି ବୋଲି କେମିତି ଜାଣୁଛ? ଆଖିରେ ଦେଖୁନି, କାନରେ ଶୁଣୁନି, ଜାଣୁଛି। ସେ ଜାଣିବା ଶକ୍ତି ତୁମେ ସୃଷ୍ଟି କରିଛ ନା ତୁମ ପାଖରେ ଅଛି? ଯଦି ତୁମେ ନ କହିବ ମୁଁ ଜାଣେ, ଜାଣିବା ବନ୍ଦ ହେଇଯିବ। ତୁମେ କହୁନା ମୁଁ ଜାଣେ ନାହିଁ, କହିଲା ବେଳେ ମୁଁ ମରିଯାଇଛି, କହିପାରିବ ମୁଁ ମରିଯାଇଛି ବୋଲି? ଜାଣିବା ଶକ୍ତିଟା ସବୁବେଳେ ଅଛି। ବିଶ୍ୱାସରେ ସକାଶେ ନା ଅବିଶ୍ୱାସ ସକାଶେ? ନାଇଁ, ମୁଁ ସେମିତି କିଛି ଚେତନା ଫେତନା କିଛି ଗୋଟେ ଜିନିଷ ନାହିଁ। କାହାକୁ କ'ଣ କହିବ? ଯେମିତି ଗୋଟେ ଲୋକ କହେ ମୋର ଜୀବ ନାହିଁ, ମୁଁ ବିଶ୍ୱାସ କରେନା ମୋର ଜୀବ ଅଛି। ଆରେ ଜୀବ ସକାଶେ କଥାବାର୍ତ୍ତା କରୁଛୁ, ଏଇଟା ଜାଣିପାରୁଛୁ? ଲୋକ କ'ଣ କହୁଛି? ଏ କଥାବାର୍ତ୍ତା କରି ଜିଭର କ'ଣ ଦରକାର? ସିଏ ଜାଣିପାରୁନି ଯେ ଜିଭଟା ଦରକାର କଥାବାର୍ତ୍ତା ସକାଶେ। ମୁଁ ତ କଥାବାର୍ତ୍ତା କରୁଛି, ପାଟି ଖୋଲିଲି କହିଲି ଆଉ ଆରେ ଜିଭ ମୁଁ ତ ଭାବୁଛି, ଆଉ ବିନା ଚେତନାରେ ଭାବିଲୁ। ଖାଲି ବିନା ଚେତନାରେ ଭାବିବା କଥା ନୁହେଁ। ଆଖିରେ ଦେଖୁଛ? ହଁ ଦେଖ, ଦେଖିଲି, ବନ୍ଦ କଲୁ, ବନ୍ଦ କଲ, ଆଖି ବନ୍ଦ କରି ଦେଖିଲୁ, ଦେଖି ହେବନି। କିନ୍ତୁ ଆଖିର ଦେଖିବା ଶକ୍ତିଟାକୁ ତୁମେ ସୃଷ୍ଟି କରୁନା। ପତା ପକେଇଦେଲେ ଆଖିର ଦେଖିବା ଶକ୍ତିଟା ରହିଲା, କିନ୍ତୁ ତୁମେ ଆଉ ଦେଖୁନା। ମନ ଭିତରେ ଟିକେ ଆଖି ବନ୍ଦ କରିଦେଲେ ଏଇ ଯେଉଁ ଫୁଲର ଭାବନାଟା ଆସିଲା, ଆଖି ଦେଖିପାରିବ? ଆଖିରେ ଦେଖିହେବ ନାହିଁ। ଆଖି ବନ୍ଦ କଲେ ବି ଦେଖିହେବ ନାହିଁ, ଆଖି ଖୋଲିଲେ ବି ଦେଖିହେବ ନାହିଁ। ଆଖି ଖାଲି ଫୁଲଟାକୁ ଦେଖିବ। ଫୁଲର ଭାବନା ପାଇଁ ଆଖିର ବନ୍ଦ କରିବା ଦରକାର ନାହିଁ କି ଖୋଲା ରଖିବା ଦରକାର ନାହିଁ। ସେଇଟା ତୁମେ ଜାଣିପାରୁଛ। ତାହାକୁ କହନ୍ତି ଆଖିର ଆଖି ଚେତନା ଶକ୍ତି। ସେଇ ଯେ ଶିବଙ୍କର ଯେତେବେଳେ ତୃତୀୟ ଆଖି ଜ୍ଞାନ ଚକ୍ଷୁ, ଦୁଇଟା ଆଖିରେ ସୃଷ୍ଟି ଦେଖିବ, ଚେତନାରେ ଅନ୍ତର୍ଦୃଷ୍ଟି, ନିଜର ମନ ଭିତରେ ଭାବନା ଯାହା ସବୁ ଅଛି ସେଗୁଡ଼ା ସବୁ ଜାଣିବ। ତୁମେ ଜାଣୁଛ ନା ନାହିଁ? ଟିକେ ଜାଣିବାଟା ବନ୍ଦ କଲ, ଜାଣିବାଟାକୁ ବନ୍ଦ କର। ଆଖିରେ ଦେଖୁଛ ତ? ଆଖି ବନ୍ଦ କଲ ସାଙ୍ଗେ ସାଙ୍ଗେ। କାନରେ ଶୁଣୁଛ ତ? ବନ୍ଦ ଶୁଣିଲୁ, କାନ ବନ୍ଦ କରିକି ଶୁଣିବା ଶକ୍ତିଟାକୁ ତୁମେ ବନ୍ଦ କରିଦେଇପାରୁଛ, ଦେଖିବା ଶକ୍ତିଟାକୁ ତୁମେ ଆଖି ବନ୍ଦ କରିଦେଇପାରୁଛ, ନ ଶୁଙ୍ଘିବାକୁ ନିଶ୍ୱାସଟାକୁ କିଛି ସମୟ ବନ୍ଦ କରିଦେଇପାରିବ, ଛୁଇଁବାକୁ ଦୂରେଇ ନିଅ ଜିନିଷଟାରୁ, ଚେତନାଟାକୁ ଜାଣିବାଟାକୁ ସୁଇଚ୍ ଅଫ୍ କଲ, ଜାଣ ନା, ଶୁଣ, ଶୁଣୁଛ? ହଁ, ଶୁଣୁନା, ତୁ ଯାହା କହିଲେ ବି ମୁଁ ଶୁଣିବି ନାହିଁ। ମନ ଭିତରେ ଭାବନା ଆସୁଛି, ହଁ, ଜାଣିବାଟା ବନ୍ଦ କର, କରିପାରିବ? ଯାହା ଜାଣୁଛ, ଯେତିକି ଭାବନା ସବୁବେଳେ ଜାଣିପାରିବ ନାହିଁ। କାହିଁକି? ଭାବନା ଆସେ, ଭାବନା ଯାଏ। ଫୁଲ ଫୁଟେ, ଫୁଲ ମଉଳିଯାଏ। ଆଖି ରିଲେଟିଭଲି ଆପେକ୍ଷିକ ଭାବେ ଆଖିଟା ରହିଛି, କିନ୍ତୁ ଆଖି ବି ଆସେ ଯାଏ, ଧୀରେ ଧୀରେ ଚାଳିଶା ହେଇଯିବ, ନଷ୍ଟ ବି ହେଇଯାଇପାରେ। ଭାବନାଟା ଆସେ ଯାଏ, ଆଖିର ଆଖି ଚେତନା ଦୂରେଇ ଦେଲ। ଏଇ ଜିନିଷଟାକୁ ଯଦି ମୁଁ କହିବି ତୁମର ପାଖ ଦେହରେ ଗୋଟେ ଚେତନା ବୋଲି ଗୋଟେ ଜିନିଷ ଅଛି, ଲୋକ କ'ଣ କହିବେ? ମୁଁ ବିଶ୍ୱାସ କରେ ନାହିଁ। ଲୋକମାନେ ଏପର୍ଯ୍ୟନ୍ତ ସାଇନ୍ସରେ ବ୍ୟସ୍ତ ହେଉଛନ୍ତି whether the consciousness is the power of the mind, a power of the brain. ଦେଖିବା ଶକ୍ତିଟା ଆଖି ନୁହେଁ, ଦେଖିବା ଶକ୍ତିଟା ହେଉଛି ସୂକ୍ଷ୍ମ, ଯେଉଁଟା ସବୁବେଳେ ଅଛି। ଆଖିଟା ହେଉଛି ଗୋଟେ ତାର ଗୋଟେ ଇନଷ୍ଟ୍ରୁମେଣ୍ଟ। ଯେମିତି ବଲ୍ବ ସକାଶେ ଇଲେକ୍ଟ୍ରିସିଟି ନଥାଏ, ଇଲେକ୍ଟ୍ରିସିଟି ସକାଶେ ବଲ୍ବଟା ଜଳେ। ବଲ୍ବ କ'ଣ ଇଲେକ୍ଟ୍ରିସିଟି ସୃଷ୍ଟି କରେ? ଏ ଯେଉଁ ଶକ୍ତି ଯାହାକୁ କୁହନ୍ତି energy is independent of matter. କିନ୍ତୁ ତା ଭିତରେ ଯିବା ଦରକାର ନାହିଁ। ଲୋକମାନେ ଓ what is matter? Simple things are ଦୁଇଟାକ ସମାନ। Reader's Digest science, energy at rest is matter, matter in movement is energy. ଗୋଟେ ଶବ୍ଦ ଶୁଣିଲେ ବିରାଟ ଗୋଟେ ସାଇଣ୍ଟିଷ୍ଟ। ଆମେ ସାଇଣ୍ଟିଷ୍ଟ ନୁହେଁ, ଏ ସାଧାରଣ ଜିନିଷ ଗୁଡ଼ା ସବୁ। ଗୋଟେ ଲୋକ ସେଗୁଡ଼ା ଦେଖିଲା, ଯେଉଁଗୁଡ଼ା ଯିଏ ଯେଉଁ ପାୱାର ଗୁଡ଼ାକ ଜୀବନ ସୃଷ୍ଟିରେ ଇନହେରେଣ୍ଟ, ଯିଏ ଯେଉଁଟା ଦେଖିପାରିଲା ଆମେ ତାକୁ କହିଦେଲେ ସେ ଗୋଟେ ବୈଜ୍ଞାନିକ, ଭେରି ଗୁଡ୍। କିନ୍ତୁ ତୁମେ ଯଦି କିଛି ନ ବୁଝିଲା ବେଳେ ବି ଲୋକ ବଞ୍ଚିକି ରହିଥିଲେ। ଆମେ ଜାଣିନଥିଲୁ ଯେ ସେଠି ଗୋଟେ ଅକ୍ସିଜେନ୍ ଅମ୍ଳଜାନ ଅଛି, ଅଙ୍ଗାରକାମ୍ଳ ଅଛି, ଯବକ୍ଷାରଜାନ ଅଛି, ଉଦ୍ଜାନ ଅଛି, ଆମେ ଜାଣିନଥିଲେ। କ'ଣ ନିଶ୍ୱାସ ଚାଲିଥିଲା ନା ନାହିଁ? ଇଏ ମିଶିକିରି ଅକ୍ସିଜେନ୍, ଉଦ୍ଜାନ, ହାଇଡ୍ରୋଜେନ୍ ଆଉ ଅମ୍ଳଜାନ ମିଳିକିରି ହେଉଥିଲା ପାଣି, ହେଉଥିଲା ନା ନାହିଁ? କ'ଣ ଆମର ଜାଣିବା ଉପରେ ଖାଲି ସବୁ ନିର୍ଭର କରେ? କୌଣସି ଜିନିଷର ଉପସ୍ଥିତି ବା ଅନୁପସ୍ଥିତି ତୁମ ଉପରେ ନିର୍ଭର କରେ ନାହିଁ। ଯଦି ଦେଖିବ ଗୋଟେ ଦେହ, ଗୋଟେ ତୁମର ଗୋଟିଏ ଦେହ, କିନ୍ତୁ ଗୋଟିଏ ଦେହ ଆସିଛି କେଉଁଠି? ସାରା ସୃଷ୍ଟିରୁ। ଯେମିତି ତୁମର ଦେହ, ଯେଉଁଟା କହୁଛେ ତୁମର ଦେହ ବୋଲି, ସେ ଆରମ୍ଭ ହେଲା କେମିତି? The sperm and the egg, ଶୁକ୍ର ଆଣ୍ଡ ଡିମ୍ବାଣୁ। ସେ କେତେ ଜିନିଷ ସାଇନ୍ସରେ ପଢ଼ିଲା ଜାଣିବ। ଯେତେବେଳେ ଶୁକ୍ର ଆଣ୍ଡ ଡିମ୍ବ, the sperm and egg meet, ତାକୁ କୁହନ୍ତି ଜାଇଗୋଟ। ତାର ସାଇଜ୍ କେତେ? 1 millionth part of a pin head. Pin ହେଡ଼୍କୁ ମିଲିୟନ ଅୟୁତ ଭାଗ କର, ସେତିକି ତାର ସାଇଜ୍। ସେଇଥିରୁ କ'ଣ ସୃଷ୍ଟି ହୁଏ? ସେଇଥିରେ in the zygote is written the blueprint of the whole physical body. କେତେ ଫୁଟ ଉଚ୍ଚା ହେବ, କ'ଣ ରୋଗ ହେବ, କ'ଣ ନାହିଁ, ସବୁ ତା ଭିତରେ ଅଛି। ସେଇଥିରୁ ଆମର ଇଚ୍ଛା କୋଟି କୋଟି କେତେ କେତେ ସେଲ୍ସ ରହିଛି, କେତେ କୋଷ ରହିଛି, ଟ୍ରିଲିୟନ୍ସ। ବିଶ୍ୱାସ କରିବ ଲୋକକୁ? ଏସବୁ ଲୋକ ଜାଣିପାରିବ? ତେଣୁ ନିଜର ଦେହଠୁ ଆରମ୍ଭ କରି ନିଜର ଦେଖିବା, ଶୁଣିବା, ଭାବିବା, ଜାଣିବାଠୁ ଆରମ୍ଭ କରି ସାରା ସୃଷ୍ଟିକି ଯାଅ, ଗୋଟିଏ ବିନ୍ଦୁ ହଉ କିମ୍ବା ସିନ୍ଧୁ ହଉ, ଗୋଟିଏ ଦେହ ହଉ କିମ୍ବା ସାରା ସୃଷ୍ଟି ହଉ, ଏହାର ଉପସ୍ଥିତି ପାଇଁ ତୁମର ବିଶ୍ୱାସ ଅବିଶ୍ୱାସର କୌଣସି ଦରକାର ନାହିଁ। ମୁଁ ବିଶ୍ୱାସ କରୁଛି ବୋଲି ସୃଷ୍ଟି ଅଛି, ମୋର ଦେହଟା ଅଛି ବୋଲି ମୁଁ ଭାବୁଛି ମୁଁ ବଞ୍ଚୁଛି, ନା ମୁଁ ଭାବୁଛି ମୁଁ ବଞ୍ଚୁଛି ତେଣୁ ଦେହ ଅଛି? ଭାବନାଟା ଅଛି ବୋଲି ମୁଁ କହୁଛି ମୁଁ ଜାଣୁଛି, ନା ମୁଁ ଜାଣୁଛି ବୋଲି କହୁଛି ଭାବନା ଅଛି ବୋଲି? କେଉଁଟା ଆଗ? ଜାଣିବାଟା, ଜାଣିବା ଶକ୍ତି, ଚେତନା। ଯେମିତି ଶକ୍ତିଟା ଗୋଟେ ହେଉଛି ଅଦୃଶ୍ୟ ଜିନିଷ, ଇଭିନ୍ ଆଖିରେ ଦେଖୁଛ, ଆଖି କି ଆଖି ଦେଖିପାରିବ? ଆଖିଟା ଆଖିକି ଦେଖିପାରିବ? ରାଇଟ୍। ଯାହା ଦେଖିଲ ଭାବନାର ସୃଷ୍ଟି ହେଲା। ତୁମେ ସୃଷ୍ଟି କରୁଛ ନା ସୃଷ୍ଟି ହେଉଛି? ସୃଷ୍ଟି ହେଉଛି। ମୁଁ ଯେମିତି ଗୋଟେ ପ୍ରଥା ନିଶ୍ୱାସ ତୁମେ ନେଉଛ ନା ଚାଲିଛି? ଚାଲିଛି। ମୁଁ ନାହିଁ, ତୁମେ ତୁମ ହୃଦୟକୁ ପମ୍ପିଂ କରି ଚାଲିଛ ନା ସେ ଚାଲିଛି? କେଉଁ ଦିନଠୁ? ତୁମେ ଯେତେବେଳେ ଭୂତ, ତୁମର ମୁଁ ବୋଲି ଭାବନା ନଥିଲା, ବୋଉ ପେଟରେ ଠୁ ବି ସେ ଧୁପ ଧୁପ ଲୋପ ଡପ ଲୋପ ଡପ ଚାଲିଛି। 100 ବର୍ଷ ବଞ୍ଚିଲେ ବି ସେ 100 ବର୍ଷ ଯାକ ନନ୍ ଷ୍ଟପ୍ ମେସିନ୍। କୌଣସି ମନୁଷ୍ୟ ଏଭଳି ଜିନିଷ ସୃଷ୍ଟି କରିବ ନାହିଁ। ତାର ଅର୍ଥ ନେବ ଯେ ଭଗବାନ ସୃଷ୍ଟି କରିଛନ୍ତି। I don't want to talk about that. ତୁମେ ଆଗ ଏଇଟାକୁ ବୁଝ। ମାଇକ୍ରୋ ଯଦି ନିଜକୁ ଛୋଟିଆ ଜିନିଷଟାକୁ ବୁଝିପାରିବ, ସାରା ସୃଷ୍ଟିଟାକୁ ବୁଝିବାକୁ ଅତି ସହଜ ହେଇଯିବ। ଯଦି ପାଣିଟାର ପ୍ରକୃତି କ'ଣ ଜାଣିବାକୁ ଚେଷ୍ଟା କରୁଛ, ସମୁଦ୍ର ପାଣିଟାକୁ ନେଇକରି କ'ଣ ଲାବୋରେଟୋରୀ ତାକୁ ଟେଷ୍ଟ କରିବ ନା ଗୋଟାଏ ବିନ୍ଦୁ ନେଇ ଟେଷ୍ଟ କରିବ? ଗୋଟାଏ ବିନ୍ଦୁ ନେଇ ଟେଷ୍ଟ କରିବ। ଗୋଟାଏ ବିନ୍ଦୁଟା ଯଦି ହେଲା 2 atoms of hydrogen, 1 atom of oxygen makes it a molecule of water. ଯେ ଦୁଇଟା ହାଇଡ୍ରୋଜେନ୍ ଉଦ୍ଜାନର ଅଣୁ, ଗୋଟେ ଅମ୍ଳଜାନର ଅଣୁ ମିଶିକିରି ଗୋଟେ ମଲିକୁଲ ସୃଷ୍ଟି କରୁଛନ୍ତି ପାଣିରେ। ଏ ସାରା ସମୁଦ୍ରଟା a huge molecule of hydrogen and oxygen. ବାସ୍, ବୁଝିବାକୁ କ'ଣ କଷ୍ଟ ହେଉଛି? କିନ୍ତୁ ଖାଲି ଯଦି ସେତିକି କହିବ, ଏ ଯେଉଁ ପାଣି ଦେଖୁଛୁ ନା, ସେଇଟା ହେଉଛି ଗ୍ୟାସ୍, ଲୋକ don't gas, ଲୋକ କ'ଣ କହିବ? ଏଇଟା ବେକାର କଥା ଗୁଡ଼ା କହୁଛନ୍ତି, ଏଗୁଡ଼ାକ ଇଏ ଖାଲି ପାଣି। ଆରେ ତୁମେ ବରଫ ପଥର କୁହ, ପାଣି ବହିଯିବା ପାଣି କୁହ, ଯେଉଁଟାକି କ'ଣ ତା ନା ତରଳ, ହାଇଡ୍ରୋଜେନ୍ ଅକ୍ସିଜେନ୍ କୁହ, ତିନିଟା ଏକା ଜିନିଷ ନା ନାହିଁ? ଯାହାକୁ କହୁଛ ହାଇଡ୍ରୋଜେନ୍ ଅକ୍ସିଜେନ୍, ସେଇ ହେଉଛି ବୁନ୍ଦାଏ ପାଣି, ସେଇ ହେଉଛି ନଈର ପାଣି, ସେଇ ହେଉଛି ସମୁଦ୍ର ପାଣି, ସେଇ ଯେଉଁ ବରଫ ବୋହିଯାଉଛି ସେ ବିରାଟ ବରଫର ପାହାଡ଼। କେଇଟା ଜିନିଷ ସେ? ତିନିଟା ଜିନିଷ କହିଲେ ତୁମ ଗାଁରେ କାହାକୁ ଲୋକକୁ ସେ ବୁଝିବ? ତୁମେ ଯେ କହିବ ଏଇ ଯେଉଁ ଆମେ ଯେଉଁ ନିଶ୍ୱାସ ନେଉଛୁ, ଆଉ ଉଜାନ ଅମ୍ଳଜାନ ଏସବୁ, ଆଉ ଏଇ ଯେଉଁ ପାଣି, ଆଉ ସେ ଯେଉଁ କ'ଣ ତା ନା ବରଫ, ଆଉ ବରଫର ପାହାଡ଼ ସବୁ ଏକା। ସେ କ'ଣ କହିବ? ତୁ ଗୋଟେ ତୁ ଗୋଟେ ଭୂତ ମୁହଁ, ଆଉ ତୁ ଭାବୁଛୁ ଭୂତ ଆଉ। ଆଁ ଥରେ ଆମ ଗାଁରେ, ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ଆମ ଗାଁରେ ଗୋଟେ ଲୋକ ଆସିଲା, ଆମେ ଗୋଟେ ଗଲୁ। ସେତେବେଳେ ତ ଅଦ୍ଭୁତ ସବୁ ଚାଇନା ଫାଇନା ଖାଇବା ନଥାଏ, କିନ୍ତୁ ଗୋଟେ ଛୋଟିଆ ଦୋକାନଟେ ଖୋଲା ହେଇଥିଲା କଟକରେ ସେତେବେଳେ, ଗୋଟିଏ ଗ୍ରାଣ୍ଡ ସିନେମା ପାଖରେ। ମୁଁ କହୁଛି ଆମ ଛୁଆଦିନ। ଗଲୁ ସେଠି, ଗଲାବେଳକୁ ସେ ଆଣିକି ସେ ପାଣି ଦେଲା ଗୋଟେ ଯେଉଁ ଗୋଟେ ତାଟିଆରେ ପାଣି ଆଉ ଗୋଟେ ଲେମ୍ବୁ। ସେ ଯିଏ ଯାଇଛି ପ୍ରଥମେ ସେ ତାକୁ ପିଇବାକୁ ଆରମ୍ଭ କଲା। ଏଇ ସେଗୁଡ଼ାକ ପିଇବା କଥା ନୁହଁ, ସେଗୁଡ଼ା ପୁରା ହାତ ଧୋଇବା କଥା। ହେଲା, ତୁ ଭାରି ମୋତେ ବୁଦ୍ଧି ଶିଖଉଛୁ ଆଉ ଏମିତି। ସିଏ ଭାବୁଛି ଏତେ ଭଲ ବଢ଼ିଆ ପାଣି ଗୋଟେ ଭଲ ତାଟିଆରେ, ତା ପୁଣି ଲେମ୍ବୁ ବି ପଡ଼ିଛି, ସେଗୁଡ଼ାକ ହାତ ଧୁଆ ବୋଲି ସେ କ'ଣ ବିଶ୍ୱାସ କରିବ? ସେ ହେଉଛି ସେଗୁଡ଼ା ପିଇବା ପାଇଁନି। ଲୋକ କ'ଣ ତାକୁ କହିବ? ସେ ତାକୁ କହିବ ଯେ ଏଇଟା ନାଇଁ କି ପିଇବାକୁ ନୁହଁ, ଏଇଟା ହାତ ଧୋଇବା, ସେ ବିଶ୍ୱାସ କରିବ? ଯଦି ଏତିକି ଜାଣିପାରୁଛ ଠିକ୍ ସେମିତି ଏଇଟା। ହଁ, ତୁ ଗୋଟା କହୁଛୁ ଏ ଯେଉଁ ବରଫ, ସିଏ କୁଆଡ଼େ ପାଣି ଗୁଡ଼ା ବରଫ ହେଇଯାଇଛି, ଏଇଟା ପାଣିଟା କୁଆଡ଼େ ଗୁଡ଼ା ଗୋଟେ ଅଜାନ ଅକ୍ସିଜେନ୍, ମୁଁ ଆଉ ମଣିଷ ନୁହଁ ଆଉ ଖା। ୟାରି ନାଁ ହେଉଛି ଅବିଶ୍ୱାସ ବିଶ୍ୱାସ।
ଏ ବିଶ୍ୱାସ ଅବିଶ୍ୱାସଟା ଆରମ୍ଭ ହୁଏ କେଉଁଠୁ? ସୃଷ୍ଟିରେ ନୁହେଁ, ଦେହରୁ ନୁହେଁ, ପଞ୍ଚମହାଭୂତରୁ ନୁହେଁ, ଦେଖିବା ଶୁଣିବାରେ ନୁହେଁ, ଭାବନା ଆସିଲେ ବି ନୁହେଁ, ଚେତନାରୁ ବି ନୁହେଁ। ସେ ଚେତନା ସହିତ ଯେତେବେଳେ ଭାବନା ଆସେ, ଚେତନାରେ ଯେତେବେଳେ ଭାବନା ଆସେ, ମୁଁ ଦେହ କହେ ନାହିଁ ମୁଁ ଦେହ, ଆଖି କହେ ନାହିଁ ମୁଁ ଆଖି। ଆରମ୍ଭ କର ଏଲିମେଣ୍ଟସରୁ। ଆକାଶ କହେ ନାହିଁ ମୁଁ ଆକାଶ, ପାଣି କହେ ନାହିଁ ମୁଁ ପାଣି, ମାଟି କହେ ନାହିଁ ମୁଁ ମାଟି, ପବନ କହେ ନାହିଁ ମୁଁ ପବନ, ନିଆଁ କହେ ନାହିଁ ମୁଁ ନିଆଁ। କାହାରି ମୁଁ ଭାବନା ନାହିଁ। ଦେହ କହେ ନାହିଁ ମୁଁ ଦେହ, ଆଖି କହେ ନାହିଁ ମୁଁ ଆଖି। ଆଖି ଦେଖିଲା, ଫୁଲଟା ଦେଖିଲା, ଫୁଲ କହେ ନାହିଁ ମୁଁ ଫୁଲ। ଆଖି ଫୁଲକୁ ଦେଖିଲା, ଭାବନା ଆସିଗଲା। ଫୁଲ କହୁନାହିଁ ମୁଁ ଫୁଲ, ଆଖି କହୁନାହିଁ ମୁଁ ଆଖି, ମୁଁ ଦେଖୁଛି। ଭାବନା ବି କହୁନାହିଁ ମୁଁ କ'ଣଟା ନା ଫୁଲ। ଆଉ ଏଇଟା ଗୋଟେ ଭାବନା, ଗୋଟେ ଫୁଲ ହେଉଛି ଗୋଟେ ଜିନିଷ, ଆଉ ମୁଁ ହେଉଛି ଗୋଟେ ଭାବ। ଆଉ ଗୋଟେ ଭାବନା ଅଲଗା ଆଉ ବସ୍ତୁଟା ଅଲଗା। ସେ ଭାବନା ବି ନାହିଁ। ଭାବନା ଭାବନା, ବସ୍ତୁ ବସ୍ତୁ। ମୁଁ ଏଗୁଡ଼ାକ ଜାଣୁଛି। କେମିତି ଜାଣୁଛୁ? ଏ ଜାଣିବା ଶକ୍ତି ଆମେ ଖାଲି ଏକୁ ନିଜ ଆଡ଼ୁ ଘୋଷାଡ଼ି ନେଉଛି। ପାଦ ଚାଲୁଛି, ମୁଁ କ'ଣ ମୁଁ ଚାଲୁଛି ପରା। ଯେମିତି ପାଦ ବନ୍ଦ ହେଇଗଲା, ମୁଁ ଚାଲିପାରୁନି। ଆଉ କ'ଣ ହେଉଛି ସେ ମୁଁକୁ? ଆଖି ଦେଖୁଛି, ଯଦି ଆଖି ନ ଦେଖିପାରିଲା, ମୋର ଆଖି ନଷ୍ଟ ହେଲାଣି, ଆଜିକାଲି ମୋ ହାର୍ଟ ଗୋଟେ କ'ଣ ଡୁଗୁ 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 ବନ୍ଦ ହେଲାଣି। ଆଉ ଡର ମାଡ଼ୁଛି କାହାକୁ? ଏଇ ମୁଁ ଭାବନାଟା କେବଳ ମଣିଷର ଅଛି। ସାରା ସୃଷ୍ଟି ଦୁଇଟା ଜିନିଷ ତୁମେ ଦେଖିବ, ଅଚେତନ, ଚେତନା ବି ଅଛି, କିନ୍ତୁ ଚେତନାର ପରିପ୍ରକାଶ ନାହିଁ। ଚେତନା ଅଛି, ଅଚେତନ ସୃଷ୍ଟି ବି ଅଛି। ତେଣୁ ତୁମେ ଦେଖିବ ଲୋକ, ଆମେ ଦେଖିବ ଦୁନିଆକୁ, ଆରମ୍ଭ କର ଅଚେତନ, ଜଡ଼, ସବୁଗୁଡ଼ାକ ଜଡ଼ ଏଲିମେଣ୍ଟସ୍, ଗଛ ପଛ ଯାହା ସବୁ, ମଣିଷ ଆମେ ଦେହ ସବୁ ଜଡ଼, ତାଙ୍କର ଜାଣିବାର ଶକ୍ତି କାହାରି ନାହିଁ। ତାପରେ ଯଦି ଦେଖିବ ଅର୍ଦ୍ଧଚେତନ, ସେମି କନସିୟସ୍, ମାନେ ଗୋଟେ ଗଛ ଛୋଟ ଲାଜକୁଳି ଲତା ଏସବୁରେ ଟିକେ ଅନକନସିୟସ୍, ସେମି କନସିୟସ୍, ପ୍ରଥମେ ଅନକନସିୟସ୍ ଜଡ଼, ତାପରେ ଅର୍ଦ୍ଧଚେତନ, ଅଚେତନ ଜଡ଼, ତାପରେ ସେମି କନସିୟସ୍। ଏ ଯେଉଁ ଗଛ ଲତା ଗୁଡ଼ାକ ହେଲେ ସେମି କନସିୟସ୍। ପଶୁ ପକ୍ଷୀ ମଣିଷକୁ ହେଲେ କନସିୟସ୍। ଅଚେତନର ସମସ୍ୟା ନାହିଁ, ମୁଁ ନାହିଁ। ଅର୍ଦ୍ଧଚେତନର ସମସ୍ୟା ନାହିଁ, ମୁଁ ନାହିଁ। ଚେତନାର ବି ସମସ୍ୟା ନାହିଁ। ଚେତନା ମାନେ କି? ଗଛ ଲତା, ପଶୁ ପକ୍ଷୀ, ମଣିଷ ବି। ମଣିଷର ଗୋଟିଏ ଜିନିଷ ପରେ ସୃଷ୍ଟି ହୁଏ, ମଣିଷ ହେଉଛି ଚେତନା, ଅନ୍ୟ ଚେତନା ଭିତରେ ଯେତେବେଳେ ଆସେ ସେଲ୍ଫ କନସିୟସ୍, ସେଲ୍ଫ କନସିୟସ୍, ସ୍ୱୟଂ ଚେତନା, ମୁଁ ଭାବନା ଆସିଯାଏ। ମୁଁ ପୁଅ, ମୁଁ ଝିଅ, ମୁଁ ବଡ଼ ଲୋକ, ମୁଁ ଛୋଟ। ରାଜାର ଛୁଆ ଚାକରର ଛୁଆ ସାଙ୍ଗ ହୋଇ ଖେଳୁଥିବେ। 5 ବର୍ଷ ବାଦେ ସେ ରାଜା ଛୁଆ ରାଜା, ଏ ଚାକର ଛୁଆ ଚାକର। ମୁଁ ଭାବନା ଆସିଲେ ରାଜା ତା ସାଙ୍ଗେ ମିଶିବ ନାହିଁ, ଚାକର ତା ସାଙ୍ଗେ ଯାଇପାରିବ ନାହିଁ। ଏଇ ଯେଉଁ ଛୁଆଁ ଅଛୁଆଁ କହନ୍ତି ସବୁ ସେଇ ଭିତରୁ ଆସିଛି ସବୁ। ଯେକୌଣସି ଲୋକ ଯୁଆଡ଼େ ଯାଇପାରିବ, ଯେ ତାକୁ ନ କହିଯିବ ତୁ ହେଉଛୁ ଛୁଆଁ, ତୁ ଅଛୁଆଁ, ଏଗୁଡ଼ା ପରେ ଦେଖିବା ତାକୁ ଅନ୍ୟ ସବଜେକ୍ଟ, don't worry about it. ମୁଁ ଯେତେବେଳେ ଏଇ ଚେତନା, ଏଇ ଯେଉଁ ଯାହାକୁ ତାକୁ କହନ୍ତି ଅହଙ୍କାର, ଅହଙ୍କାର ମାନେ ଅହಂ କରୋମି ଇତି ବୁଦ୍ଧି, ମୁଁ କରେ। ଶୁଣ, ଏଇଟା ଭାବ। ଅହମର ସମସ୍ୟା ନାହିଁ, ଅହଙ୍କାରର ସମସ୍ୟା। ମୁଁ କରେ, କ'ଣ ମୁଁ କରେ? ଆଖି ଦେଖେ, ସମସ୍ୟା ଅଛି? ମୁଁ ଦେଖେ, ବୁଝି ଶିଖିବ ନା ନାହିଁ? କାହିଁକି ଆଖି ଦେଖେ? ଆଖି କହୁନି ଆଖି ଦେଖେ, ଆଖି ବି କହେନି ମୁଁ ଦେଖିପାରୁନି। ଆଖି କହିବ କି? ଯିଏ ମୁଁ ତ କହୁଥିଲି ମୁଁ ଦେଖୁଛି, ଯେତେବେଳେ ଆଖିର ଶକ୍ତି କମି କମିକି ଯିବ, ସେ ମୁଁ କହୁଛି ମୁଁ ଆଉ ଦେଖିପାରୁନାହିଁ, ସେ ହଇରାଣ ହେଉଛି କିଏ, ଆଖି ନା ମୁଁ? ଦେହ କ'ଣ କହୁଛି? ଦେହ ଅମିତି ଦେହ ନ ଭକ୍ତି। ଦେହ କହେ ନାହିଁ ଯେ ମୁଁ ଦେହ ବୋଲି, ମୁଁ ଛୁଆ, ମୁଁ କୁମାର, ମୁଁ ଶିଶୁ, କୌମାର, ଯୌବନ, ବାର୍ଦ୍ଧକ୍ୟ। ଦେହ କହୁଛି? ଛୁଆ ଦିନେ ବି ମୁଁ କହେନି ମୁଁ ଶିଶୁ, ଟିକେ ହେଲା ପରେ ମୁଁ କୁମାର, ମୁଁ ଯୁବକ, ମୁଁ ବଡ଼ ହେଇଗଲିଣି, ଆଉ ମୁଁ କ'ଣ ଛୁଆଟେ ହେଇଛୁ? ତମ ପୁଅ ତମକୁ କହିବ ମୁଁ ବୁଢ଼ା ହେଲି। ଏଇ ଯେଉଁ ଏଜିଂ, ଚେଜିଂ, ଚେଞ୍ଜିଂ, ଡାଇଂ, ବୟସ ବଢ଼ିବା, ଦେହର ପରିବର୍ତ୍ତନ ହେବା, ମରିବା, ଏଥିରେ କାହାକୁ ଡର ଲାଗେ? ଦେହକୁ ଡର ଲାଗେ ନା ମୋତେ ଡର ଲାଗେ?
ମୋତେ।
ହଁ, ମୋତେ, ମୁଁ। ସେଇ ମୁଁ ଭାବନା ଦେଲେ ଛୁଆଙ୍କର ନାହିଁ, ତାଙ୍କର କିଛି ଡର ନାହିଁ। 4 ବର୍ଷିଆ ଛୁଆକୁ ଦେଖିଛ? Go to a cancer ward, children with cancer, ତାଙ୍କୁ ସବୁ ଖେଳଣା ଦିଆହେଇଛି 50ଟା, ସମସ୍ତେ ମରିବେ ବର୍ଷ ବାଦେ, କିନ୍ତୁ ଖେଳ, ଖୁସି, ମଜା ସବୁ ଚାଲିଛି। କାହିଁକି? ସେ ଜାଣିପାରୁନାହାନ୍ତି ଯେ ମୁଁ ମରୁଛି। ଛୁଆଙ୍କର କ'ଣ ଡର ଅଛି? ସେଇ ଛୁଆ ତାର ବୋଉ ମରିକି ପଡ଼ିଛି, ସେ ଛୁଆ ସେଇଠି ଯାଇ ବୋଉ ମଲା ବୋଉ ସାଙ୍ଗରେ ବି ଖେଳିବ, ତାକୁ ଅନ୍ୟମାନେ ଘୋଷାରି ନେଇ ପଳେଇଯିବେ। ସେ କ'ଣ ଜାଣିଛି କିଏ ମରୁଛି ନା ମରୁଛି ବୋଲି? ଡର ମାଡ଼ୁଛି କାହାକୁ? ଯେଉଁ ଦେହରେ ଯେଉଁ ପରିବର୍ତ୍ତନ ହେଉଛି, ଜନ୍ମ ହେଲା, ଏଜିଂ, ଚେଞ୍ଜିଂ, ବଢ଼ିଲା, ବୟସ ବଢ଼ୁଛି, ବଦଳୁଛି, ମଲା, ଡର ମାଡ଼ୁଛି କାହାକୁ? ମୁଁ ବଞ୍ଚିଛି, ମୁଁ ମଲି। ଆଉ ଏସବୁ ଡର କାହାକୁ ଲାଗୁଛି? ଗୋଟିଏ ଭାବନା, ମୁଁ, ଅହଙ୍କାର, ଅହಂ କରୋମି, ମୁଁ କରେ। ଦେହ ଚାଲେ, ଦେହ ନିଶ୍ୱାସ ନେଉଛି, କିନ୍ତୁ ଦେହ କହେ ନାହିଁ ଯେ ମୁଁ ନିଶ୍ୱାସ ନେଉଛି। ଦେହ ବଞ୍ଚିଛି, କିନ୍ତୁ ଦେହ କହେ ନାହିଁ ଯେ ମୁଁ ବଞ୍ଚିଛି ବୋଲି। ବୁଝିପାରୁଛ? ଦେହର କହିବାର ଶକ୍ତି ନାହିଁ, ଜାଣିବାର ଶକ୍ତି ବି ନାହିଁ। ଜାଣିବାର ଶକ୍ତିଟା ଦେହରେ ପରିପ୍ରକାଶ ହୁଏ। ଯେମିତି ବଲ୍ବର କେଉଁଟା ଜଳୁଛି? ତମ ଘରେ ଗୋଟେ ଆଲୁଅ ଲଗେଇଦେବ, କ'ଣ କରୁଛ? ଆଲୁଅ ମାରିଦେଉଛ ନା, କ'ଣ ହେଉଛି? ଜଳିଗଲା। କିଏ ଜଳୁଛି? ବଲ୍ବ ଜଳୁଛି ନା ଇଲେକ୍ଟ୍ରିସିଟି ଜଳୁଛି? କୁହ।
ଇଲେକ୍ଟ୍ରିସିଟି।
ରାଇଟ୍। ତୁମେ ସେ ପାଠଶାଠ ପଢ଼ିବା ଲୋକ, କମନ୍ ସେନ୍ସ। ଇଲେକ୍ଟ୍ରିସିଟି ଜଳୁଛି, ଇଲେକ୍ଟ୍ରିସିଟି ଜଳୁଛି, ବଲ୍ବଟା ବିଦା କରିବା ମାତ ମାଇଲୁ, ବଲ୍ବଟା ବିଦା କରି ଆମେ ଲଗେଇଦିଅ, ଇଲେକ୍ଟ୍ରିସିଟି ଜଳିବ? ଆଉ କହୁଛ ଇଲେକ୍ଟ୍ରିସିଟି ଜଳୁଛି। ନାଇଁ ନାଇଁ, ହଉ ସ୍ୱାମୀ ସତ କଥା, ଆପଣ ଯାହା କହୁଛନ୍ତି ସତ କଥା, ଆଉ ବଲ୍ବ ଜଳୁଛି, ଆଉ ଇଲେକ୍ଟ୍ରିକ୍ ଅଫ୍ କରିଦିଅ, ଇଲେକ୍ଟ୍ରିସିଟି ଅଫ୍ କରିଦେ, ବଲ୍ବ ଜଳିବ? ଦେଖୁଛ ହାଉ ବ୍ୟୁଟିଫୁଲ୍ ଶକ୍ତି। ସେ ଶକ୍ତି ଯେଉଁଟା ପାୱାର, ଏନର୍ଜି, ଆମର ବି ସେମିତି ଶିବ ଶକ୍ତି, ଏସବୁ ସେ ଚମତ୍କାର ଜିନିଷ ସବୁ ତାକୁ କୁହାଯାଏ। ଏନିୱେ, ଯେଉଁଟା କୁହନ୍ତି କଲ୍ ଏନର୍ଜି, କଲ୍ ଯାହା କୁହ, ଏଥିରେ ବିଶ୍ୱାସ ଅବିଶ୍ୱାସର କାରଣ ନାହିଁ। ଯେତେବେଳେ ତୁମେ ଖାଲି ଇଲେକ୍ଟ୍ରିସିଟି ଏନର୍ଜିରେ ଆଲୁଅ ଆସିବ ନାହିଁ, ଖାଲି ବଲ୍ବଟା ତିଆରି କରିଦେଲେ ଆଲୁଅ ଆସେ। ଦୁଇଟା ଯେତେବେଳେ ମିଶିଯାଏ ଆଲୁଅ ଆସେ। ଠିକ୍ ସେମିତି ସଂସାର ଖାଲି ସ୍ଥୂଳ ଜଗତରେ କିଛି ହେବ ନାହିଁ, ଖାଲି ଚେତନା ଜଗତରେ କିଛି ହେବ ନାହିଁ। ଯେ ଚେତନା ଆଉ ସ୍ଥୂଳ ଦୁଇଟା ଯାକ ମିଶିଯାଏ, ସବୁ ଜିନିଷ ସବୁ ପରିପ୍ରକାଶ ଆସେ। ଯେତେବେଳେ ଦେହଟା ଖାଲି ଜନ୍ମ ହୋଇଛି, ଚେତନା ନାହିଁ, ପରିପ୍ରକାଶ ନାହିଁ, ତୁମେ କ'ଣ କରିବ? ପୋତିଦେବ ନା। ଚେତନା ଅଛି କିନ୍ତୁ ଦେହ ଚାଲିଗଲା। ଏଇ ଯେଉଁ ଦେହର ଅବସ୍ଥିତି ଆଉ ଅନୁପସ୍ଥିତି, ଚେତନାର, ଲିସନ୍ କେୟାରଫୁଲ୍, ଦେହର ଅବସ୍ଥିତିର ଉପସ୍ଥିତି ଅନୁପସ୍ଥିତିଟା ତୁମର ବିଶ୍ୱାସ ଉପରେ ନିର୍ଭର କରେ ନା ସେଇଟା ଅଛି?
ଅଛି।
ସବୁ ଜିନିଷ ଅଛି। ଚେତନାର ଉପସ୍ଥିତି ମୁଁ କହିପାରିବି ନାହିଁ। ଦେହର ଉପସ୍ଥିତି ଅନୁପସ୍ଥିତି ତୁମ ଉପରେ ନିର୍ଭର କରେ ନାହିଁ, ତୁମ ବିଶ୍ୱାସ ନିର୍ଭର କରେ ନାହିଁ। ଚେତନାର ଉପସ୍ଥିତି, ଚେତନାର ଅନୁପସ୍ଥିତି is a misnomer, is a wrong name. ଚେତନା ଆଉ ଅନୁପସ୍ଥିତି ଦୁଇଟା କେବେ ସମ୍ଭବ ନୁହେଁ।
ସବୁବେଳେ ଉପସ୍ଥିତି ହିଁ ଉପସ୍ଥିତି, ସବୁବେଳେ ହିଁ ଅଛି ଚେତନା। ଲାଇଟ୍ରେ ଘରେ ଯାଉଛ ରୁମ୍ରେ ନା, ମୁଁ ଥରେ ଗୋଟେ ଛୁଆ, ଗୋଟେ ଆମ ଜଣେ ପରିବାର ଯାଇଥିଲେ, ସେ ଛୁଆଟିଏ ଦିନୁ ସେ ତା ବୋଉ ପେଟରୁ ସେ ଶୁଣୁଛି ବେଦାନ୍ତ। 10 ବର୍ଷିଆ ପିଲାଟେ, ଆମେ ବସି ତାଙ୍କ କ୍ଲାସ୍ରେ, ତାଙ୍କ ଘରେ ମଧ୍ୟ ମେଡ଼ିଟେସନ୍ କ୍ଲାସ୍ ନେଉଛି। ମୁଁ ତାଙ୍କୁ ପଚାଶ ସକାଳେ କହିଲି, ଏଇ ଆଲୁଅଟା ଅଫ୍ କରିଦେ। ଆଲୁଅଟା ସେ ଛୁଆ, ସ୍ୱାମୀଜୀ ମୁଁ ଭିତରେ କେମିତି ଅଫ୍ କରିବି? ମୋ ମୁଣ୍ଡ ଖରାପ ହେଇଗଲା। ଛୁଆ ଜାଣିଛି, ବଡ଼ ଲୋକମାନେ ବୁଝିପାରିବେନି, କାରଣ ତାଙ୍କର ସେ they are lost in intellectualization, intellectualizing, thinking. I am thinking. If I don't know, it doesn't exist. Really? If you don't know, it doesn't exist. I don't believe in. Who do you think you are? Do you believe in yourself? ଯେଉଁମାନେ କହୁଛନ୍ତି ଅବିଶ୍ୱାସ, ମୋର ଏଗୁଡ଼ା ବିଶ୍ୱାସ ନାହିଁ, ତୁମ ନିଜ ଉପରେ ବିଶ୍ୱାସ ଅଛି? And does it depend upon your belief on yourself to be alive and to be existing? Your existence doesn't depend on your belief, or your disbelief will not take you away. ବିଶ୍ୱାସ ଅବିଶ୍ୱାସ ହେଉଛି ମଣିଷର ମନର ଖେଳ। ତୁମକୁ ଛୁଆଦିନୁ କୁହାହେଇଛି ବିଶ୍ୱାସ କର, ତୁମେ ବିଶ୍ୱାସ କରିଗଲ। ଛୁଆଦିନୁ କୁହା ଅବିଶ୍ୱାସ କର, ସେ ଯାହାର ବାପା ମା ଯେମିତି, ପରିସ୍ଥିତି ଯେମିତି, ଏନଭିରନମେଣ୍ଟ ଯେମିତି, ସେମିତି ହେଇଯାଏ। ଆଉ କ'ଣ? Who you ଆର୍, ତୁମେ କିଏ, ତୁମର ପ୍ରକୃତ ନେଚର କ'ଣ, ସେଇଟା ତୁମର ବିଶ୍ୱାସ ଅବିଶ୍ୱାସ ଉପରେ ନିର୍ଭର କରେ। ଯେମିତି ତୁମେ ଆଲୁଅଟାକୁ ଅଫ୍ କରିଦେବ, ଅନ୍ଧାର ଆସିଗଲା, ବାହାର ଆଲୁଅଟାକୁ ଅଫ୍ କରିଦେଇପାରିବ, ଭିତର ଆଲୁଅଟାକୁ ଅଫ୍ କରିଦେଇପାରିବ? ଚେତନା ନିଭେଇଦେଲ ବି ଅଚେତନ, ଟିକେ ଅଚେତ ହେଇଯା, ହେଇପାରିବ? ଭାବନା ଅପେକ୍ଷା କରି ପଳେଇଯିବ, ଆସିପାରେ ଯାଇ ବି ପାରେ। ଯାହା ଦେଖୁଛ ଆଖିରେ ଉଦୟ ହେଲା, ଅସ୍ତ ହେଲା। ଆଖିର ବି ଦେଖିବାର ଶକ୍ତି ଆରମ୍ଭ ହୋଇଛି, ଦେଖିବାର ଶକ୍ତି ବି ଚାଲିଯିବ। କିନ୍ତୁ ଯାହା ଦ୍ୱାରା ଜାଣୁଛ ତାର ଉଦୟ ନାହିଁ କି ଅସ୍ତ ନାହିଁ। ନ ଉଦୟତି ନ ଅସ୍ତମାୟାତି, ତାର ଉଦୟ ନାହିଁ କି ଅସ୍ତ ନାହିଁ, ସବୁବେଳେ ରହିଛି ସେଇଟା। ଏ ଯେଉଁଟା କହୁଛ ଅର୍ଦ୍ଧଚେତ ଅଚେତନର ସମସ୍ୟା ନାହିଁ, ଅର୍ଦ୍ଧଚେତନର ସମସ୍ୟା ନାହିଁ, ଚେତନର ବି ସମସ୍ୟା ନାହିଁ। ସମସ୍ୟା ହେଉଛି ସ୍ୱୟଂ ଚେତନା, ସେଲ୍ଫ କନସିୟସ୍ ମଣିଷ ହେଉଛି ସମସ୍ୟା। କାହିଁକି ସେ ମୁଁ ଭାବନା ଆସୁଛି, ସେ ଯେତେବେଳେ କହୁଛି ମୁଁ କରୁଛି, ଅହଙ୍କାର ମାନେ ମୁଁ କାର, ଅହଙ୍କାର ମୁଁ କାର, ମମକାର, ମୁଁ କରୁଛି, ଯେତେବେଳେ କହୁଛି ସେଇଟା ମିଛ। ଆଖି ଦେଖୁଛି, ତମେ ଫୁଟାଣି ମାରୁଛ, ମୁଁ ଦେଖୁଛି। ହାର୍ଟ କାମ କରି ଚାଲିଛି, ମୁଁ ହେଇଛି ମୋର ହୃଦୟରେ ଦେଖୁ ଶୁଣି ବୁଝିପାରୁଛ ନା? ସୁନାଟା ହେଉଛି ରିଚ୍ ଜିନିଷ, ମୁଁ ଧନୀ, ତୁମେ ଧନୀ, ସୁନା ନେଇଗଲେ ଆଖି ଦେଖୁଛି, ନ ଦେଖିପାରିଲେ ମୁଁ ଅନ୍ଧ ହେଇଗଲି। ଆଉ ତୁମର ଭାବନା ଆସୁଛି ମୁଁ ଆଜିକାଲି ସବୁ ଭୁଲି ଯାଉଛି, ଆଉ କ'ଣ ହେଉଛି ମୁଁ ନା ସେ ଜାଣୁଛ ଯେ ଅହଙ୍କାର ଭଗ୍ନ ଭାଙ୍ଗିଯାଏ ଏକଦମ। ସେଇ ଲୋକ ଯେ ଫୁଟାଣି ମାରୁଥିବ 20 ବର୍ଷିଆ 50 ବର୍ଷିଆ ବହୁତ ଲୋକ ଅଛନ୍ତି ଜୀବନରେ, ଜୀବନ ଅବିଶ୍ୱାସରେ ଆରମ୍ଭ ଥାଏ, ଶେଷ ଜୀବନରେ ଟିକେ ବିଶ୍ୱାସ ଆସିଯାଏ। ବହୁତ ପିଲା ଅଛନ୍ତି ଯେଉଁମାନେ ବିଶ୍ୱାସରେ ଆରମ୍ଭ ହୁଏ, ଅବିଶ୍ୱାସରେ ହେଇଚାଲେ, କାହିଁକିନା ଜାଣିପାରିଲେନି ନିଜେ କିଏ। ଏଇ ଯେଉଁ ବିଶ୍ୱାସ ଅବିଶ୍ୱାସ ଏଗୁଡ଼ା ହେଉଛି ମନର ଖେଳ, ଗୋଟେ ଭାବନାର ଖେଳ, ଚେତନାର ଖେଳ ନାହିଁ। ଲେକିନ ଚେତନାଟାକୁ ଲୋକ ଅବିଶ୍ୱାସ କରିବେ, ଅବିଶ୍ୱାସ କରିବେ କି ଅସମ୍ଭବ କଥା। ଯାହାର ଉପସ୍ଥିତିରେ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ ତିନିଟା ଯାକ ଜିନିଷ ରହିଛି, ତାକୁ ବିଶ୍ୱାସ କରିବ କ'ଣ ହେରେ? ଯାହାଦ୍ୱାରା ସବୁ ଦେଖୁଛ, ବ୍ୟୁଟିଫୁଲ ଲାଙ୍ଗୁଏଜ ଉପନିଷଦ, ବିଜ୍ଞାତାରମରେ କେନ ବିଜାନିୟାତ। ଯିଏ ସବୁ ଜାଣୁଛି ତାକୁ ଜାଣିଲା ବାଲା କିଏ? ସୂର୍ଯ୍ୟ ଯଦି ସମସ୍ତଙ୍କୁ ଆଲୋକିତ କରୁଛି, ସୂର୍ଯ୍ୟକୁ ଦେଖିବାକୁ ଗୋଟେ ଆଲୋକ ଦରକାର ତୁମର। ତେଣୁ ଯେତେବେଳେ ତୁମେ ନିଜ ଭିତରୁ ଆରମ୍ଭ କରିବ ଏମିତି, ସୃଷ୍ଟି, ପଞ୍ଚମହାଭୂତ, ଦେହ, ଇନ୍ଦ୍ରିୟ, ଭାବନା, ତାପରେ ଚେତନା, ତାର ଭିତରେ ଗୋଟିଏ ଜିନିଷ ଛୁଆଦିନୁ ନଥିଲା, ଅହଙ୍କାର, I thought. ସେଇଟା ଯେତେବେଳେ ଆରମ୍ଭ ହେଇଗଲା 5 ବର୍ଷ 10 ବର୍ଷ, ଆମେ ଏଥିରେ ପାଠଶାଠ ପଢ଼ୁଛୁ ଯେତେବେଳେ ଅହଙ୍କାରଟା ସେ ଆରମ୍ଭ ହୁଏ। ଇଚ୍ଛା ସେ ଯେଉଁମାନେ people who are educated, if they also know that, ସେ କ'ଣ କହନ୍ତି? ବଟ୍ ପାଠଟାର ଅର୍ଥ କ'ଣ? What is education? Education is defined as in our local education, all that stuff, the secular studies. What do you say? That which rescues the individual from mass of collectivity and gives him a definite identity, that is education. Education ର ଶିକ୍ଷାର ଅର୍ଥ ହେଉଛି ଯିଏ ସମସ୍ତଙ୍କୁ rescue from mass of collectivity. ପାଠ ନ ପଢ଼ିଥିବା ଯାଏ ଆମେ କୋଟି କୋଟି ଲୋକଙ୍କ ଭିତରେ ଜଣେ। ପାଠ ପଢ଼ିଲା ପରେ it rescues us from anonymity. ଗୋଟେ କୋଟି କୋଟି ଅଜାଣତ ଲୋକଙ୍କ ଭିତରୁ ନେଇକରି ବର୍ତ୍ତମାନ ତୁମକୁ ଗୋଟେ ଡେଫିନେଟ୍ ଆଇଡେଣ୍ଟିଟି, ମୁଁ PhD ଫୁଟାଣି, ଡକ୍ଟର ଅଫ୍ ଫିଲୋସଫି। ଆଉ ଗୋଟେ ଲୋକ ମୁଁ ବି PhD passed high school with difficulty. ଅଜ୍ଞାନର ବି କମ୍ ଫୁଟାଣି କମ୍ ନୁହେଁ ବାବୁ। ଖାଲି ପାଠ ସାଠ ପଢ଼ିଛି କ'ଣ ଫୁଟାଣିଆ? ତାର କିଛି ପାଠ ନାହିଁ, ସେ ଫୁଟା ନ ଜାଣିଲେ କ'ଣ ହେଲା ସବୁ? ତୁ ଆସିଲୁ ପହଁରିବୁ, ପାଠଶାଠ ତ ପଢ଼ିଛୁ, ଜୋତା ମୋଜା ପିନ୍ଧିଛୁ, ଗଲୁ ସେ ପୋଖରୀ ଗାଧେଇଲୁ, ବୁଡ଼ି ମରିବୁ ନାହିଁ? ବୁଦ୍ଧି ଶିଖିଲ ନା ନାହିଁ? ତମେ ମିଲିୟନାର ହେଇପାର, କିଛି ଟ୍ୟାକ୍ସି ଡ୍ରାଇଭର, ସେ ରିକ୍ସା ଡ୍ରାଇଭର, ଆଉ ପଇସା ନାହିଁ କାହିଁ ଆବଶ୍ୟ, ତୋ ମୁଣ୍ଡ ଖରାପ ହେଇଯିବ। ଫୁଟାଣି is not the exclusive possession of the intellectuals and educated people. ମୂର୍ଖକୁ ବି ମୂର୍ଖାଣାମ ଉପଦେଶ ହି ପ୍ରକୋପାୟ ନ ସନ୍ଦେ। ଗୋଟେ ମୂର୍ଖକୁ ଯେତେ ଉପଦେଶ ଦେବ ସେ କ'ଣ ବୁଝିବ? ସେ ରାଗିବ ଖାଲି ନା। ସେ କେଉଁ ମୂର୍ଖକୁ ସେମାନେ କହନ୍ତି, ଓ ଇଏ ଯେ ରିକ୍ସା ଚଲାଉଛି, ସେ ଯେ, ହଁ ସତରେ ରିକ୍ସା ଚଲାଉଛି, ସେ ଖାଲି ଖାଲି ରାଗିଯିବ। ତାକୁ ଯଦି ରିକ୍ସା ଚାଳକ ରିକ୍ସା ଚାଳକ ସେ ରାଗିଯିବ। ତାଙ୍କୁ ଯଦି କହିବ ତୋର ଏମିତି କରିବା କଥା ନୁହେଁ, ସେଇ କଥାଟା ଟିକେ କହିଦେଲ ଗଭର୍ଣ୍ଣରକୁ, ତୁମର ଏଇଟା କରିବା କଥା ନୁହେଁ କହିଦେଲ ମହାପଣ୍ଡିତଙ୍କୁ, ସାଧୁ ହଉ, ସନ୍ନ୍ୟାସୀ ହଉ କି ସାଧାରଣ ଲୋକ ହୁଅନ୍ତୁ, ଯିଏ ଯେଉଁଠି ହଉ, ଯିଏ ଭାବୁଛି ନିଜକୁ ବଡ଼, ଗୋଟେ ଭୂତ କିଛି ଜାଣିନୁ, ହଁ ତୁ କାହାକୁ କ'ଣ କହୁଛୁ, ମୋ ବାବାରେ ଲୋକ, ତୁ ଜାଣିଛୁ ମୁଁ କିଏ? ଯେମିତି ଗୋଟେ ରାଜନୀତିର ଛୁଆ କି ଗୋଟେ ପଇସାବାଲାର ଛୁଆ, କଣ୍ଟ୍ରାକ୍ଟର ଛୁଆ, ସେ କ'ଣ କେମିତି ଜାଣିଛୁ ମୁଁ କିଏ? ସେମିତି କିଏ ପାଠ ବଳରେ ବଳିଆନ, କିଏ ଷାଠ ବଳରେ ବଳିଆନ, କିଏ ପଇସା ବଳରେ ବଳିଆନ, କିଏ ପୋଜିସନ୍ ବଳରେ ବଳିଆନ, କିଏ ଭାବନା ବଳରେ ବଳିଆନ। Scientist, artist, painter, musician. ସର୍ବಂ ପରବଶମ ଦୁଃଖମ। ଯଦି ଅନ୍ୟ ଉପରେ ନିର୍ଭର କରି ତୁମର ବଳ ଆସେ, କୀଚକ ବଳେ ବିରାଟ ରାଜା, କୀଚକ ବାହୁବଳେ ବିରାଟ ରାଜା।
ବାହୁବଳେ ବିରାଟ ରାଜା।
ତାମାନେ କୀଚକ ବିରାଟକୁ କେତେବେଳେ ବି ବୁଦ୍ଧି ଶିଖେଇ ଦେବ। ସେମିତି ଚାକିରିର ବାହୁବଳେ, ପାଠର ବାହୁବଳେ, ପଇସାର ବାହୁବଳେ, ଯୌବନର ବାହୁବଳେ, ଭଗବତ ବିଶ୍ୱାସର ବାହୁବଳେ, ଧର୍ମର ବାହୁବଳେ ଯିଏ ରାଜା ହେଇଛନ୍ତି କ'ଣ ହେବ? ସେ ଯେତେବେଳେ ଚାଲିଛି, ସେ ଲୋକ ପରସ୍ପର ଅବିଶ୍ୱାସୀ ବିଶ୍ୱାସର ଲୋକକୁ ବିଶ୍ୱାସୀ ଭାଙ୍ଗି ଦେବାକୁ ଚେଷ୍ଟା କରୁଛି। କାହିଁକିନା ସେ ଭାବିବ ମୁଁ ହେଉଛି ବଡ଼। ବିଶ୍ୱାସ ଲୋକ ଚେଷ୍ଟା କରୁଛି ଅବିଶ୍ୱାସୀକୁ ବିଶ୍ୱାସ କରିବାକୁ, ସିଏ ଭାବୁଛି କାହିଁକିନା ତାକୁ ଅଡ଼ୁଆ ଲାଗୁଛି। ଯିଏ ଜାଣିଛି ସେ ତୁମର ବିଶ୍ୱାସକୁ ଫୁଟାଣି ନାହିଁ କି ଅବିଶ୍ୱାସୀକୁ ଫୁଟାଣି ନାହିଁ, ସେ ଯାହା କରୁଛି କରୁ। ଏ ଲୋକ ଯେତେବେଳେ ମୋତେ ପଚାରିଲା, will connect it up, ଏ ସ୍ୱାମୀ କେମିତି ଆପଣ କହିବେ ମୁଁ ହେଉଛି ଅମରଣଶୀଳ, ସବୁବେଳେ ବଞ୍ଚିକି ରହିଛି, immortal? You prove you are mortal. ତୁ କ'ଣ କହୁଛୁ ମୋ ଦେହ? ମୁଁ କହିଲି you prove, ତୁମେ ମୋର୍ଟାଲ, ତୁମେ କହୁଛ ତୁମର ଦେହ ମୋର୍ଟାଲ, ମୁଁ ତୁମ ସେଇଟା କ'ଣ ମୁଁ ଭୂତ, ମୁଁ ଜାଣିପାରୁନି? ତୁମର ଯାହା ସବୁ ଅଛି ସେ ସବୁ ବଦଳୁଛି, ସେଇଟା ତୁମର ବୋଲି ସେଇଟା ତୁମର ପ୍ରଥମ ଭୁଲ। ଏଇଟା ତୁମର ଦେହଟା, ତୁମର ଘରଟା, ତୁମର ଗୋଟେ ଡିଲ୍ରେ ବଦଳା ହେଇଗଲା, ଡିଲ୍ ବଦଳିଗଲା ଲ୍ୟାଣ୍ଡ ଡିଲ୍ରେ ଯାଇକିରି ତହସିଲଦାର ଅଫିସରେ ଏ ଘର ଆଜିଠାରୁ ବିକ୍ରି ହେଇଗଲା, କାହାର ସେ ହେଲା? ଆଉ ଜଣଙ୍କର। ଏ ଜମି ବିକ୍ରି ହେଇଗଲା, କାହାର ହେଇଗଲା? ସେଇଟା ହେଲା। ଡିଭୋର୍ସ ମାନେ କ'ଣ? ଏ ଯେଉଁ ଦେହକୁ ମୁଁ ଭାବୁଥିଲି ମୋ ସମ୍ପତ୍ତି, ମୋ ସ୍ତ୍ରୀର ଦେହ, ମୋ ଦେହର ଦେହ, ମୋର ଦେହ, ଆଜିଠାରୁ ଆମେ ଅଲଗା। ତାମାନେ ସେ ପୁଣି ଆଉ କାହାର ସ୍ତ୍ରୀ ହେଇପାରେ, ଆଉ କାହାର ସ୍ୱାମୀ ହେଇପାରେ। ତୁମେ କହିଲ ମୋ ପୁଅ, କିନ୍ତୁ ପୁଅ କହିଲା ମୁଁ ତୋ ପୁଅ ନୁହେଁ, ମୁଁ ଆଜିଠୁ ତୋ ପୁଅ ନୁହେଁ। ବୁଝିପାରୁଛ ଟି? ମୋର ବୋଲି କହିପାରିବ କିଛି? ତେଣୁ ଏଇସବୁ ଜିନିଷ ଗୁଡ଼ାକ ଯେତେବେଳେ ତୁମେ ଜାଣିଯିବ, ଜାଣିଛ ବିଶ୍ୱାସ ଅବିଶ୍ୱାସ ସେ ବି ହେଉଛି ଦୁଇଟା ଭାବନା। ଆରମ୍ଭ ହେଉଛି କେଉଁଠୁ? ମୁଁରୁ। ମୁଁକୁ ମୁଁ ଜାଣିଯାଏ, ନିଜକୁ ମୁଁ ଜାଣିଗଲା ପରେ କିଛି ଅସୁବିଧା ନାହିଁ। ତେଣୁ ସେଥିରେ ମୋତେ ପଚାରିଲା ସେ ଲୋକ, ସେଠୁ ମୁଁ ଯାହାକୁ ଯାହା ମୁଁ କହୁଛି ମୋର ବୋଲି, ତାର ଯାହା ପ୍ରକୃତି ମୁଁ ନିଜ ଆଡ଼ୁ ଘୋଷାଡ଼ୁଛି, କିନ୍ତୁ ମୁଁ ନିଜକୁ ନିଜ ଭଳିଆ ଜାଣିଗଲି ମୋର ସ୍ୱରୂପ, ସେ ହେଇଗଲା ଆମର ସବୁବେଳେ ସବୁବେଳେ ସେ ରହିବ। ତେଣୁ ଯେତେବେଳେ ସେ ପିଲା ପଚାରିଲା ଯେ IITରେ ଯେ ଭଗବାନଙ୍କର ଆପଣ ବିଶ୍ୱାସ କରନ୍ତି? ମୁଁ କହିଲି ନା। ମୋ ବିଶ୍ୱାସରେ କ'ଣ ସେ ରହିଛନ୍ତି ନା ମୁଁ ଅବିଶ୍ୱାସ କଲେ ପଳେଇଯିବି? ମୋର ଆରମ୍ଭ ଦରକାର, ଭଗବାନ ଥାଆନ୍ତୁ ନଥାନ୍ତୁ, ମୁଁ ଅଛି କି ନାହିଁ, ପ୍ରଥମ ବିଶ୍ୱାସ ସେଇଟା। କିନ୍ତୁ ଆମେ ଏତେ ଫସିଯାଇଛୁ ତା ଭିତରେ, ଭଗବାନ ଅଛନ୍ତି କି ନାହିଁ ବୋଲି ବିରାଟ ଆଲୋଚନା, ମୁଁ ଅଛି କି ନାହିଁ ବୋଲି ଆଲୋଚନା କାହାରି ନାହିଁ। କେଉଁ ସକାଶେ ତୁମର ଜୀବନର ସମସ୍ୟା? ସୃଷ୍ଟି ଅଛି, ସ୍ରଷ୍ଟା ଅଛନ୍ତି ନା ମୁଁ ଅଛି ବୋଲି? ଏତିକି ଭାବିପାରିବ? ସୃଷ୍ଟି ଅଛି ବୋଲି ମୋର ସମସ୍ୟା, ସ୍ରଷ୍ଟା ଅଛି ବୋଲି ମୋର ସମସ୍ୟା, ସୃଷ୍ଟି ନାହିଁ ବୋଲି ମୋର ସମସ୍ୟା, ସ୍ରଷ୍ଟା ନାହାନ୍ତି ବୋଲି ମୋର ସମସ୍ୟା, ନା ମୁଁ ଅଛି ବୋଲି ସମସ୍ୟା? ଯେଉଁଦିନ ମୁଁ ଚାଲିଗଲି ବିଶ୍ୱାସ ଅବିଶ୍ୱାସ ଯୁଦ୍ଧ କରିବ? ଯେଉଁ ଲୋକ କହେ ମୁଁ କିଛି ଗୀତା ଫିତା କାହା ବିଶ୍ୱାସ କରନ୍ତି ନାହିଁ, ସେ ଯେଉଁଦିନ ମରିବ ତାରି ବାପ ପୁଆ ଛୁଆ ଭଉଣୀ ସମସ୍ତେ ମିଶିକିରି ଗୀତା ପଢ଼ିବେ, କାରଣ ସେ ଗୁଡ଼ା ମୁକ୍ତି ପାଇଯାଉ। ସେଇଟା ଅବିଶ୍ୱାସ ସେମିତି ରହିଲା। ଆଚ୍ଛା, କିଏ ଗୋଟେ ଲେଖିଦେଇଥିବ ନା ମୋର ଏଗୁଡ଼ାକରେ କିଛି ପୂଜା ବିଷୟରେ ବିଶ୍ୱାସ ନାହିଁ, ସେ ତଥାପି ଅନ୍ୟ ଲୋକମାନେ ତା ଗଲା ପରେ ତା ପାଇଁ କରିବେ। ଆଉ ତାପରେ ସେ ଯଦି କହିଦେଇ ଯାଇଥିବ, ସିଏ ଗଲା ପରେ ଆଉ ତା ଦେହ ଉପରେ ତାର ଅଧିକାର ଅଛି? ବୁଝୁଛ ଟି କ'ଣ? This is a joke. ନିଜ ବିଷୟରେ ଭାବ। ସୃଷ୍ଟି ଅଛି ବୋଲି ସମସ୍ୟା ନାହିଁ, ସ୍ରଷ୍ଟା ଅଛି ବୋଲି ସମସ୍ୟା ନାହିଁ, ବିଶ୍ୱାସ ଅଛି ବୋଲି ସମସ୍ୟା ନାହିଁ, ଅବିଶ୍ୱାସ ଅଛି ବୋଲି ସମସ୍ୟା ନାହିଁ, ମୁଁ ଅଛି ବୋଲି ସବୁ ସମସ୍ୟା। ସେଇ ସକାଶେ ଶବ୍ଦଟା କହିଲେ ଅହଙ୍କାର। ମୁଁ କାହାର ମାନେ କ'ଣ? ଅହଙ୍କାର, ଅହମ କରୁନି। ପାଦ ଚାଲୁଛି କିନ୍ତୁ ମୁଁ ଫୁଟାଣି ମାରୁଛି, ମୁଁ ଚାଲୁଛି। ଭାବନା ଆସୁଛି କିନ୍ତୁ ମୁଁ ଫୁଟାଣୁଛି, ମୁଁ ଭାବିଲି। ନ ଭାବିଲେ ମୁଁ ଭାବିପାରୁନି। ତେଣୁ ତୁମକୁ ହଇରାଣ କରୁଛି କିଏ? ଭାବନାର ଉପସ୍ଥିତିର ଅନୁପସ୍ଥିତି, ଦେହର ଉପସ୍ଥିତିର ଅନୁପସ୍ଥିତି, ଜିନିଷର ଉପସ୍ଥିତିର ଅନୁପସ୍ଥିତି, ସୃଷ୍ଟିର ଉପସ୍ଥିତି ଅନୁପସ୍ଥିତି, ସ୍ରଷ୍ଟାଙ୍କର ଉପସ୍ଥିତିର ଅନୁପସ୍ଥିତି, ଅର ମୁଁ। ତେଣୁ ଗୋଟେ ଜିନିଷ ସାରା ସୃଷ୍ଟି ଆତ୍ମଜ୍ଞାନ, ଏଗୁଡ଼ା ଆବସଲ୍ୟୁଟଲି ଫାଣ୍ଟାଷ୍ଟିକ୍, ଲଜିକାଲ, ରେଲେଭାଣ୍ଟ। ତାର ଅର୍ଥ ନୁହେଁ ଯେ ଏଇଟା this is the only thinking. No, you think this way, you just think. ତୁମେ ଯାହା ତୁମର ଯାହା ଥାଉ ଅଛି ବା ଥାଉ ନଥାଉ, ନିଜ ଉପରେ ଟିକେ ଜାଣିବା ଦରକାର ଯେ ମୁଁ କିଏ। କାହିଁକିନା ମୁଁ ନଥିଲେ ସମସ୍ୟା ନାହିଁ। ଛୁଆଙ୍କର କ'ଣ ସମସ୍ୟା ଥାଏ? ଶୋଇବା ଲୋକର ସମସ୍ୟା ଅଛି, ମରିବା ଲୋକ ତ ଛାଡ଼। ଯେତେବେଳେ ମୁଁ ଗୋଟିଏ ଶବ୍ଦ, ଆଚ୍ଛା ଏଇ ଯେଉଁ ଶବ୍ଦ ଗୁଡ଼ାକ ବି ଓକେ, ଏଇ ଯେଉଁ ଶବ୍ଦ ଗୁଡ଼ାକ ବି କ'ଣ ଆଉ ସୃଷ୍ଟିରେ ଥିଲା ଆଗରୁ ନା କ'ଣ?
ମନ୍ଦାର ଫୁଲ
କିଏ ଦେଇଛି?
ମଣିଷ।
ମଣିଷ ଦେଇଛି। ସେଇ ମଣିଷକୁ ମଣିଷଟାକୁ କହିବାକୁ କିଏ ଦେଇଛି? ଆଉ ଗୋଟେ ମଣିଷ। ସାରା ସୃଷ୍ଟିଟା ଅନାମ, ନେମଲେସ୍ ଏକ୍ଜିଷ୍ଟେନ୍ସ। ନା ନାହିଁ ତ ମୁଁ ତ ନାହିଁ ନା, ମୋର କେଉଁଠୁ ଆସିବ? ଯଦି ମୁଁ ନାହିଁ, ମୋର କାହିଁ?
ତୁମେ ନାହଁ, ତୁମର କାହିଁ? ଏଇ ଯେଉଁ ମୁଁ ଆଉ ତୁ, ମୁଁ ହେଲି ମୁଁ, ତୁମେ ହେଲ ତୁମେ। ତୁମେ ଯଦି କହିବ ମୁଁ, ମୁଁ ହେଇଗଲି ତୁମେ, ତାହେଲେ ମୁଁ ମୁଁ ନା ତୁମେ? ଆଉ ଗୋଟେ ଲୋକ ଆସିଗଲେ ସେ। ସୋ ମୁଁ ମୋ ହିସାବରେ ମୁଁ, ମୋ ହିସାବରେ ତୁମେ ତୁମେ, ଆମ ଦୁଇ ଜଣ ହିସାବରେ ସିଏ ସେ। ନା ତୁମେ ଯେତେବେଳେ କହିବ ମୁଁ, ମୁଁ ହେଇଗଲି ତୁମେ, ତୁମେ ଦୁଇ ଜଣ ସାଙ୍ଗ ହେଇଗଲେ, ମୁଁ ହେଇଗଲେ ସେ, ତାହେଲେ ମୁଁ ମୁଁ ନା ତୁମେ ନା ସେ? ତିନିଟା ଚାଲି ଯାଉଛି ନା। ତେଣୁ ପ୍ରଥମେ ମୁଁଟାକୁ ଠିକ୍, ତାପରେ ଆମେ ଜାଣିବା କ'ଣ ମୋର ବିଶ୍ୱାସ ଅଛି କି ଅବିଶ୍ୱାସ ଅଛି, ଭଗବାନ ଅଛନ୍ତି ନ ଅଛନ୍ତି, ସେ ଗୋଟା ପରେ ଭାବିବା। ଓକେ, ଭଗବାନ ଏକ୍ଜାକ୍ଟଲି ଜିନିଷଟା କ'ଣ, ଯେମିତି ତୁମେ ଏତିକିଟା ବୁଝିଯିବ, ଗୋଟିଏ ବୁନ୍ଦି ବୁଝିଗଲା ଜାଣି, ଯେମିତି ବୁଝିଗଲେ ସାରା ଓସନଟା ବୁଝି ହେଇଯିବ, ସେମିତି ସିନ୍ଧୁଟାକୁ ବୁଝିଗଲେ ବି ବିନ୍ଦୁଟାକୁ ବୁଝି ହେଇଯିବ। ତୁମେ ବିନ୍ଦୁରୁ ଆରମ୍ଭ କରି ସିନ୍ଧୁକୁ ଯାଇପାରିବ, ସିନ୍ଧୁରୁ ଆରମ୍ଭ କରି ବିନ୍ଦୁକୁ ଯାଇପାରିବ, ମାଇକ୍ରୋକଜମରୁ ଆରମ୍ଭ କରି ମାକ୍ରୋକଜମକୁ ଯାଇପାରିବ, ମାଇକ୍ରୋରୁ ମାଇକ୍ରୋ ଯାଇପାରିବ, ମାକ୍ରୋରୁ ମାଇକ୍ରୋ ଯାଇପାରିବ। ତେଣୁ ଯିଏ ଯେଉଁଠି ବିଶ୍ୱାସ କରୁ, ଯିଏ ବିଶ୍ୱାସ କରୁଛି ବଢ଼ିଆ ଲୋକ, ଯିଏ ବିଶ୍ୱାସ ନ କରୁଛି ସେ ବି ବଢ଼ିଆ ଲୋକ, କିନ୍ତୁ ଦୁଇ ଜଣ ଯାକ ଭାବିବା ଦରକାର ମୁଁ କିଏ ଯିଏକି ବିଶ୍ୱାସ କରୁଛି କି ନ କରୁଛି। ଓକେ ସାର୍, ନମସ୍କାର।